ମତେ କାହିଁକି ଇଣ୍ଟ୍ୟୁସନ୍ ଆସୁଛି ଏଇଟା ଏଥରକ ଏଏସ୍ଓରେ ଆସିବ, କାହିଁକି ଲାଷ୍ଟ ଟାଇମ୍ ଯେତେବେଳେ ଏଏସ୍ଓରେ ଦେଇଥିଲେ ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା, ହେଲା। ତ ଇଣ୍ଟ୍ୟୁସନ୍ସ କାହିଁ ଫିଲ୍ ହେଉଛି କି ଏଏସ୍ଓରେ ଆସିଲା ଭଳିଆ ସେକ୍ସନ ଅଫିସର ମାନେ ସେକ୍ରେଟେରିଏଟ୍, ତ ଟିକେ ରଖିଥିବ ମାଇଣ୍ଡ, ବୁଝିପାରିଲ ନା? ଆଉ ପୂର୍ବ କ୍ୱେଶ୍ଚିନ୍ରେ ଏ ତିନିଟା ଯାକ ଡାଟା ଦେଇଥିଲା, ଆପଣଙ୍କୁ ପଚାରିଥିଲା ଓଭରଅଲ୍ଟା। ଏଠି ଦୁଇଟା ଡାଟା ଦେଇକି ଓଭରଅଲ୍ଟା ବି ଦେଇଦେଇଛି, ଆପଣଙ୍କୁ ପଚାରିଛି କି ସେ ଯେଉଁ ଡାଟାଟା ଏଠି କେତେ ପଡ଼ିବ ଯେ ଆପଣଙ୍କର 52 ଆସିବ। ଯଦି କାହାର ଡାଉଟ୍ ଅଛି ତାହେଲେ ଆଉଥରେ ମୋତେ ପଚାର। 50% କାଟିଲେ କେତେ? 5 ଦୁଣି 10, 5 20, 1 21। ତାମାନେ ଆମ ଆନ୍ସରଟା ଯାହା ରହିବ 40 ଆଉ 50 ଭିତରେ ରହିବ। ତାମାନେ ସାର୍ 21ରୁ ତ ଡେଇଁବନି, ଇଏ ତ କଟିଗଲା, ହେଲା। ଆରେ ୟେସ୍ କି ନୋ? ଆଉ ସାର୍ 42 ବି ହବନି, କାହିଁକିନା 40 ପାଖାପାଖି ତ ନାହିଁ, ଟିକେ ଦୂରରେ ଅଛି 40ରୁ। ତ ଆଇଦର 46.2 ହବ ନହେଲେ 48.4 ହବ। ତ ସାର୍ ହବ କୋଉଟା କେମିତି ଚେକ୍ କରିବା? ତ ଦୁଇରେ ଏଇଟା ଏଥିରେ କାଟିବ ନା, ତ ଦୁଇରେ କେତେ ଗୁଣିଲେ 4 ଆସିବ? 2 ହେଇପାରେ ନହେଲେ 7 ହେଇପାରେ। ତ ମୋର ଅପସନରେ ମୁଁ ଶେଷରେ ଦେଖିବି 2 କୋଉଠି ଅଛି, 7 କୋଉଠି ଅଛି, ସେଠି ତ 7 ନାହିଁ, ତାହେଲେ ଅଛି କ'ଣ? ସେ ମେଥଡଟା ଇଜି ଏମିତି କ'ଣ ହେଲା। ତ ଦୁଇଟା ଯାକ ମେଥଡ ଶିଖିଥାଅ, ବୁଝିପାରୁଛ ନା ନାଇଁ? ଯେତେବେଳେ ଆମେ ମାଟି ଖୋଳୁ ତ ଭେରାଇଟି ଭେରାଇଟି ଜିନିଷ ପଡ଼େ। ଫାଷ୍ଟ କୋଉଥିରେ ଖୋଳୁ? କୋଦାଳ। ଯଦି ପଥର ପଡ଼ିଲା ଶାବଳ। ତ ବୁଝିପାରୁଛ ନା ନାଇଁ? ଆଉ ତମେ ମୁଁ ପୁରା କୋଦାଳରେ ସବୁ ଖୋଳିବି ତ ପସିବଲ ନୁହେଁ ନା। ତ ଟୁଲ୍ସ ଦୁଇଟା ଯାକ ଶିଖିଥାଅ ପିଲାମାନେ। 3 + 5, 5 + 2, 10 5 15 3 ମିଶିଲା। ତ ଆପଣଙ୍କ ପ୍ରଫିଟ୍ ପରସେଣ୍ଟ କେତେ ହେଇଛି? 18% କ'ଣ ହେଇଛି profit. Good morning all of you. Last class type 4 ସରିଯାଇଥିଲା, ଟାଇପ୍ 5 ରୁ ଯିବା। ଟାଇପ୍ 3 ରେ ହୋମୱାର୍କ ଦେଇଥିଲି, କେତେ ନମ୍ବର କୁହ? କ୍ୱେଶ୍ଚିନ୍ ନମ୍ବର କରିଛନ୍ତି? ଆରେ ହେଇଛି ନା ନାଇଁ ମ? ଏଇ କ୍ୱେଶ୍ଚିନ୍ଟା ତ ହଁ। କ୍ୱେଶ୍ଚିନ୍ କ'ଣ ଦେଇଛି? In a grocery shop, Samrat sold 950 gram of sugar to a customer in a place of 1 kg for rupees 54. Okay, ତ ଗୋଟେ କେଜି ଜାଗାରେ ସେ ଦଉଛି କେତେ ଗ୍ରାମ? ଆଗ ଲେଖ, ତା ତଳେ ଲେଖ, କିଛି ଅସୁବିଧା? ଫାର୍ଷ୍ଟ କ'ଣ ଲେଖୁ ଆମେ, ତାପରେ କ'ଣ ଲେଖୁ? ତ ବାବା ଦବା କଥା କେତେ, ସେ ଦଉଛି କେତେ ଗ୍ରାମ? ଏଇ ଯାଏଁ କାହାର କିଛି ଡାଉଟ୍ସ ଅଛି? ତାପରେ କ'ଣ ଦେଇଛି? Of sugar in a customer in place of rupees 54. The cost price of 1 kg sugar was 36. ତ କିଣିଥିଲା କେତେ ଟଙ୍କାରେ, ବିକୁଛି କେତେରେ? ତ ଟିକେ ସଲ୍ଭ କରିଦବା। ଆରେ ବାବା ହଁ କି ନା? 0 0 20ରେ କାଟିଲି, ସରି 5ରେ କାଟିଲି, 5ରେ କାଟିଲି ବାବା, ଆକୁ ଟିକେ କାଟିଲ 18ରେ, 18ରେ କାଟିଲେ, 18ରେ କାଟିଲେ ପିଲାମାନେ 19 ଇଣ୍ଟୁ 2, 20 ଇଣ୍ଟୁ 3। ଓକେ ହେଲା। ସେ କହିଛି କି the cost price of 1 kg sugar was rupees 36, how much profit did he earn on selling the sugar? ତ ପିଲାମାନେ ପ୍ରଫିଟ୍ ପରସେଣ୍ଟ ପଚାରିନି, ପଚାରିଛି ପ୍ରଫିଟ୍ କେତେ ଟଙ୍କା ହେଇଛି। ଆଚ୍ଛା ପିଲାମାନେ ମତେ କୁହ, ଆକୁ ଟିକେ ସିମ୍ପ୍ଲିଫାଇ କରିଦେଲେ 2ରେ କାଟିଲେ କେତେ ହେଇଯିବ? 19, 2ରେ କାଟିଲେ କେତେ ହେଇଯିବ? ତା ମାନେ ପିଲାମାନେ ଆପଣ ବିକିଛନ୍ତି କେତେରେ? 30ରେ ଆପଣଙ୍କ ଅନୁସାରେ, ବଟ୍ କ୍ୱେଶ୍ଚିନ୍ରେ ସେ କେତେରେ ବିକିଛି? 54ରେ। ଆଚ୍ଛା ପିଲାମାନେ ଟିକେ ମୁଁ କହିବା କଥା, 30ରେ କେତେ ଗୁଣିଲେ 54 ହବ? ଭୁଲି ଯା 30ରେ 0 ଅଛି, 3ରେ କେତେ ଗୁଣିଲେ 54 ହବ? 18। ଯଦି ମୁଁ ଏଇଠି 18 ଗୁଣିବି ତାହେଲେ 54 ହେଇଯିବ। ଯେହେତୁ ଏଠି 30 ଅଛି ତ ଏଠି ଗୋଟେ ପଏଣ୍ଟ ଆସିଗଲା କି ନାହିଁ? ଡନ୍। ଆରେ ହଁ କି ନା? ତା ମାନେ ଆପଣ କିଣିଥିଲେ କେତେ ଟଙ୍କାରେ, ବିକୁଛନ୍ତି କେତେ ଟଙ୍କାରେ, ଲାଭ କେତେ ଟଙ୍କା ହେଇଛି ଆପଣଙ୍କ ଅନୁସାରେ? 11। ଯଦି ଆପଣ 30ରେ 1.8 ଗୁଣୁଛନ୍ତି ତ ଅରିଜିନାଲ ଲାଭ ପାଇବା ପାଇଁ ହେଲେ 11 କେତେ ଗୁଣିବେ? 8, 8ରେ 1 ମିଶିଲା 1, ପଏଣ୍ଟ ଛାଡ଼ି 1। ବୁଝିପାରିଲ? ପାଠ ଡେଭିଏଟ୍ ହବନି, ତମେ ବ୍ରହ୍ମାଣ୍ଡର କୌଣସି ବି କ୍ୱେଶ୍ଚିନ୍ ନେଇ ଆସ ଏଇ ମେଥଡରେ ହିଁ ହବ, ବଟ୍ ହଁ ତମ ଆପ୍ରୋଚ୍ କେମିତି ଅଛି ସେଇଟା ମ୍ୟାଟର କରିବ। କ୍ଲିୟର? ବୁଝିପାରିଲ? ସୋନାଲି ତମେ ଏତେ ପଛରେ ବସିଛ, ମାନସ ତମେ ଗୋଟେ କାମ କଲ, ତମେ ପଛକୁ ଗଲ, ତାକୁ ଆଗକୁ ପଠେଇଲ, ତମେ ବି ଟିକେ ପଛକୁ ପଳା, ସେ ଛୁଆଟା ତାକୁ ଦେଖାଯିବନି। ଏ ରୁହ, କେତେ ଜୋର ଚିଲଉଛ, ଇଲେକ୍ସନ ଏଠି ହେଇଛି କି? ତମେ ଡାକିକି ତା ସାଙ୍ଗେ କିଛି ମିସବିହେଭ କରୁଥିବ, ସେ ପଳେଇଛି ପଛକୁ। ସରିଲା, ବୁଝିପାରିଲ?
ସତ୍ୟବାବୁ, ଆପଣଙ୍କ ହେଇଥିଲା? ଓକେ, କାହାର କିଛି ଡାଉଟ୍ସ? ଯିବା ଆଗକୁ। ଆଉ କିଛି ଡାଉଟ୍ସ? କ୍ୱେଶ୍ଚନ ଦେଇଥିଲି ହୋମୱାର୍କ। ଚલો, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ଟାଇପ୍, ଟାଇପ୍ 5। ଓକେ, ବହୁତ ହି ଭଲ ଆଉ ଇଣ୍ଟରେଷ୍ଟିଂ ଟାଇପ୍ ଗୋଟେ ଟାଇପ୍ 5 ହେଲା। ଟିକେ ସମସ୍ତେ କ୍ୱେଶ୍ଚନଟାକୁ ଆଗ ପଢିଦିଅ। ପିଡିଏଫଟା ପଠେଇ ଦଉଛି ତୁମକୁ। ସମସ୍ତେ ପଢିଦେଲ? ବିଜୟଲକ୍ଷ୍ମୀ, କ୍ଲିୟର? ମୁଁ ପଠେଇ ଦଉଛି ପିଡିଏଫଟା। ନା, ପଠେଇ ଦଉଛି, ପଠେଇ ଦଉଛି, ପଠେଇ ଦେଇଛି। ପୂର୍ବ କ୍ଲାସର ପିଡିଏଫଟା ଡିଲିଟ୍ କରିଦବ, ହେଲା। ଚलो, ତ ଏଇଠି କ୍ୱେଶ୍ଚନ କ'ଣ ଦେଇଛି? If 20%, ସମସ୍ତେ ପେନ୍ ଥୁଆ, ଆଗ ଶୁଣିଦିଅ ମୋ କଥାଟା। If 20% of the goods are sold at 50% profit, ଯେତିକିଟା ତା ପାଖରେ ଜିନିଷ ଅଛି, କେତେଟା ଜିନିଷ ଅଛି ସାର୍ ମୁଁ ଜାଣିନି, ଯେତିକି ଜିନିଷ ଅଛି ତା ମଧ୍ୟରୁ 20% ଗୁଡ୍ସ ହେଲା, ତାକୁ ବିକିଛି କେତେ ପରସେଣ୍ଟ ପ୍ରଫିଟରେ? 50% profit. 40% of the goods, ଅବଶିଷ୍ଟ ଯୋଉ ରହିଲା ତା ଭିତରୁ 40% ହେଲା ବିକିଛି କେତେ? 20% ଲସ୍ରେ। ଆଉ 20% ଅଫ the goods, ବାକି ଯୋଉ 20% ରହିଲା ତାକୁ ବିକିଛି 5% ଲସ୍ରେ। ଆଣ୍ଡ the remaining, ତାପରେ ବି କିଛି ବଳିବ, ତାକୁ ବିକିଛି ନୋ ଲସ୍ ନୋ ପ୍ରଫିଟ୍। ତାମାନେ ଯେତିକିରେ କିଣିଥିଲା ସେତିକିରେ ବିକିଛି। ତ ମୋ କହିବା କଥା, find the overall profit percentage. ପିଲାମାନେ, ଆକୁ ମୁଁ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲି ବହୁତ ଲମ୍ବାରେ କରୁଥିଲି। ମୁଁ ଆଗ ସେଇ ପ୍ରୋସେସଟା ତମକୁ ବୁଝେଇ ଦଉଛି, because ସେଟା ବୁଝିବା ପାଇଁ ବେଷ୍ଟ, କିନ୍ତୁ କରିବା ପାଇଁ ସେଟା ବେଷ୍ଟ ନୁହେଁ। କରିବା ପାଇଁ ଆମେ ଆଉ ଗୋଟେ ମେଥଡରେ କରିବା। ପୁରା ଆଗ ତମକୁ ପ୍ରୋସେସଟା ବୁଝେଇ ଦଉଛି। ସପୋଜ କର ମୋ ପାଖରେ କେତେଟା ଗୁଡ୍ସ ଅଛି? ହଁ କି ନା? କେତେଟା ଗୁଡ୍ସ ଅଛି? ତ ପିଲାମାନେ, ମୁଁ ବାଇ ଡିଫଲ୍ଟ କିଣିଥିବି କେତେ ଟଙ୍କାରେ ଜାଣିଛ ନା? ପ୍ରଫିଟ ଲସ୍ ତ 100ରେ କ୍ୟାଲକୁଲେସନ ହୁଏ। ଚାଲ, ତ ପିଲାମାନେ, ଫାର୍ଷ୍ଟ ଲାଇନଟା କ'ଣ ଦେଇଛି? 20% of the goods. ତ ପିଲାମାନେ, 100ର 20% କେତେ? 20ଟା ଗୁଡ୍ସ। ଧରିନିଅ 100ଟା ଚକୋଲେଟ କିଣିଥିଲା ଆମେ, ତା 20% 20ଟା ଚକୋଲେଟ। କେତେ ପରସେଣ୍ଟ ଲାଭରେ ବିକିଛି? ତ ଗୋଟେ ଚକୋଲେଟର ଦାମ ଯଦି 100 ଟଙ୍କା, ତ 50% ଲାଭ ମାନେ କେତେରେ ବିକିଛି? କାହାର କିଛି ଡାଉଟ୍ସ? ସମସ୍ତେ ଦେଖିନି। ଡନ୍। ତାପରେ କ'ଣ ଦେଇଛି ସେକେଣ୍ଡ ଲାଇନଟା? 40% ଅଫ the goods, 100ର 40% କେତେ? 40ଟା। ତାକୁ ବିକିଛି 20% ଲସ୍, ତାମାନେ 100ରୁ 20 କମରେ ବିକିଛି। ତାମାନେ କେତେ ଟଙ୍କାରେ ବିକିଛି? 20% of the goods, 5% loss, 40, 20, 60, 20, 80। ଆଉ କେତେଟା ଗୁଡ୍ସ ଅଛି? ସିଏ କହିଛି ସେଟା କ'ଣ? ନୋ ଲସ୍। ତାମାନେ କେତେ ଟଙ୍କାରେ ବିକୁଛି? ଆରମ୍ଭ କରିବା ପିଲାମାନେ। 20 ଇଣ୍ଟୁ 15, 8 ଚଉ କେତେ? 9 ଦୁଣେ 18, ଏକ 1900, ହଁ କି ନା? 20 ଇଣ୍ଟୁ 100, ହଁ କି ନା? ତ ମତେ ପଚାରିଛି କ'ଣ? Find the overall profit percentage. ତ ପରସେଣ୍ଟେଜ ମୁଁ ମତେ ବାହାର କରିବାକୁ ପଡିବ। ଆଗ ମତେ ହିସାବ କଲ, ଟୋଟାଲ ହେଇଛି କେତେ ଟଙ୍କା? ସାର୍, 3000, 2000, 5000। ସାର୍, 5000, ଇଏ ଧରିନିଅ 3000, 8000, ଇଏ ଧରିନିଅ 2000, 10,000। ସାର୍, 100 ତାକୁ ଦେଇକି 2000 କରିଦେଲେ, ଆଉ 100 ତ ଅଛି ଆପଣଙ୍କ ପାଖରେ। ତ ତା ମାନେ ସାର୍ ଆର ସମଟା ହଉଛି 10,000। କାହାର କିଛି ଡାଉଟ୍ସ? ହାତ ଉଠେଇ ଦିଅ, ମୁଁ ଆଉଥରେ ହିସାବ କରିଦେବି କାହାରି ଯଦି ଡାଉଟ୍ସ ଅଛି। କ୍ଲିୟର? ତା ମାନେ ଆପଣ ବିକୁଛନ୍ତି 10,100 ଟଙ୍କାରେ। କିଣିଥିଲେ କେତେଟା ଆର୍ଟିକଲ ପିଲାମାନେ? 100 ଟଙ୍କାରେ ଗୋଟେ ଆର୍ଟିକଲକୁ କେତେଟା ଆର୍ଟିକଲ କିଣିଥିଲେ? ତା ମାନେ ଟୋଟାଲ ଆପଣଙ୍କୁ ସିପିଟା ପଡ଼ିଥିଲା କେତେ? 100 ଇଣ୍ଟୁ, ତା ମାନେ ଭ୍ୟାଲ୍ୟୁଟା କେତେ? ତମେ କିଣିଥିଲ 10,000, ବିକୁଛ 10,100ରେ, ତ ବାବା ଲାଭ କେତେ ହେଲା? କାହା ଉପରେ ଲାଭଟା ହେଲା? 10,000 ଉପରେ। ପ୍ରଫିଟ ହିଁ ସିପିଟା ଉପରେ ହିଁ ହୁଏ ନା। ଇଣ୍ଟୁ 0000000000। ଦେଖୁଛ ମୁଁ କୋଉ ଷ୍ଟାଇଲରେ କାଟୁଛି ନା? ସେମିତି ହିଁ କାଟିବ। ଆକୁ ଆ ସାଙ୍ଗେ କାଟିବ, ଆକୁ ଆ ସାଙ୍ଗେ କାଟିବ, ତାକି ଜାଣିପାରିବ କି ମୁଁ କାହାକୁ କାହା ସାଙ୍ଗେ କାଟିଛି। ସବୁ ଗୁଡ଼ା ଗୋଟିଏ ଷ୍ଟାଇଲରେ କାଟିଲେ ଧରିପାରିବନି। ତ ଭ୍ୟାଲ୍ୟୁ କେତେ ଆସିଲା? ତ 1% କ'ଣ? ସେ ବି ତ କହୁছে ନା ଓଭରଅଲ୍ ପ୍ରଫିଟ୍ ହେଇଛି। ତ ଆନ୍ସର କେତେ ହବ? ମେଥଡ କିଛି ଖରାପ ନୁହେଁ, ବଟ୍ ବହୁତ ଲମ୍ବା ଆଉ ଟାଇମ୍ ଟେକିଂ। ଆମେ ଏବେ ଆଉ ଗୋଟେ ମେଥଡରେ କରିବା, ଯୋଉଟା କି ଭେରି ସିମିଲର ଟାଇପର ହବ, କିନ୍ତୁ ବହୁତ ଇଜିଲି ତମେ କ୍ୟାଲକୁଲେଟ କରିଦବ, ହେଲା।
ଲେଖିବାକୁ ଚାହୁଁଛ ଯଦି ଲେଖିଦିଅ, ବଟ୍ କିଛି ଏତେ କିଛି ଆବଶ୍ୟକ ନାହିଁ, ହେଲା। ଲେଖିବ, ଲେଖିଦିଅ। ସରିଲା। ଆଉ ଗୋଟେ ମେଥଡରେ କରିବା। ଲିଭେଇବି? ଅରୁଣ ଭାଇ, ହେ ତମେ ବି ଆଜି ଆସିଛ? ପିଡିଏଫ ତ ପାଇନଥିବ, ପଠେଇଦେବି ତମ ଗ୍ରୁପରେ। ଆଜ୍ଞା, ପୁରୁଣା କ୍ୱେଶ୍ଚିନ୍ ହିଁ ନାହିଁ। ତମକୁ ଲାଗୁଛି ପୁରୁଣା କ୍ୱେଶ୍ଚିନ୍ ଥିଲା ଇଏ? କିଛି ନାହିଁ, ପୁରା ପାଠ ବି ବଦଳି ଯାଇଛି। ମୁଁ ପଠେଇ ଦଉଛି ପିଡିଏଫ, ହେଲା। ଷ୍ଟାର୍ଟ କରିବା। ଆଚ୍ଛା, ତ ତମେ ଏବେ ଯୋଉ କ୍ୱେଶ୍ଚିନ୍ ସଲ୍ଭ କରିବ ବହୁତ ହି ନର୍ମାଲ ୱେରେ ସଲ୍ଭ କରିବ। ତମେ ଆରମ୍ଭ କରିବ କାମ କେତେରୁ? ତମର ମତଲବ 100ରେ, ଆଉ କିଛି ନାହିଁ। ଆଚ୍ଛା ପିଲାମାନେ, ମତେ କହିଲ, 20% ଗୁଡକୁ ବିକୁଛି କେତେ ପରସେଣ୍ଟ ପ୍ରଫିଟରେ? 20ର 50% କେତେ? 30। ବଢିବ ନା? 20ର 50% କେତେ? 10। ଠିକ କହିଲ, ବଢିବ, ହଁ କି ନା? 40% of goods are 20% loss. ତ 40ର 20% କେତେ? 8। ଲସ୍ ହେଇଛି, ହଁ କି ନା? 40ର 10% କେତେ? 4। 20% କେତେ? 8। 40ରୁ 8 କମିଗଲା। ଆରେ ଭାଇ, ଏମିତି କାହିଁ ମୁହଁ କରୁଛ? 20% ଲସ୍ ମାନେ done. 20% of the goods, 5% loss. ତ 5% ଲସ୍ ମାନେ କ'ଣ? 20ର 10% କେତେ? 5% କେତେ? ତ 20ରୁ 1 କମିଯିବ। And the remaining no loss no profit. ତା ମାନେ କିଣିଥିଲା କେତେରେ? 20ରେ। ଆଉ 20ଟା ହିଁ ତ ବଞ୍ଚିଲା ନା। ଆରେ ବାବା, 20, 60, 80, ଆଉ କେତେ ବଞ୍ଚିଲା? 20। ଯେତିକିରେ କିଣୁଥିଲା ସେତିକିରେ ବିକିଲ। ତା ମାନେ କେତେରେ ବିକୁଛ? 9 2 11, 3 3 6, 3 1 10। କିଣିଥିଲ କେତେରେ, ବିକିଲ କେତେରେ? ବୁଝିପାରିଲ? ଏମିତି କରିବା ବେଷ୍ଟ ହେଲା। ମତେ କାହିଁକି ଇଣ୍ଟ୍ୟୁସନ ଆସୁଛି ଏଇଟା ଏଥରକ ଏଏସଓରେ ଆସିବ। କାହିଁକି? ଲାଷ୍ଟ ଟାଇମ୍ ଯେତେବେଳେ ଏଏସଓରେ ଦେଇଥିଲେ ଏମିତି ଟାଇପର ଗୋଟେ କ୍ୱେଶ୍ଚିନ୍ ଥିଲା, ହେଲା। ତ ଇଣ୍ଟ୍ୟୁସନ୍ସ କାହିଁ ଫିଲ୍ ହଉଛି କି ଏଏସଓରେ ଆସିଲା ଭଳିଆ, ସେକ୍ସନ ଅଫିସର ମାନେ ସେକ୍ରେଟେରିଏଟ। ତ ଟିକେ ରଖିଥିବ ମାଇଣ୍ଡରେ, ଲେଖିଦେଇଥାଅ ଏଏସଓ, କାହିଁକିନା ସେ ସେମିତିଆ କ୍ୱେଶ୍ଚିନ୍ସ ଗୁଡ଼ା ଟିକେ ବେଶୀ ପଚାରେ। ଓଭର, ନୋ ଡାଉଟ୍। କିଏ ବୁଝିପାରିଲାନି ଯଦି ପଚାର। ଲେଖିବ କେମିତି କହିଦେବି ପିଲାମାନେ? ଗୁଡ୍ସ କେତେ ଦେଇଛି? ଆକ୍ଚୁଆଲି ମୁଁ ଏଟାକୁ ସଲ୍ଭ କରିଛି। ତମେ ଯଦି ଲେଖିବାକୁ ଚାହୁଁଛ ତାହେଲେ ଏମିତି କରିପାରିବ। ମାନେ ସାର୍ ଏମିତି ଲେଖିଲେ କ୍ଲାସରେ ମୁଁ ପରେ ଯାଇ ଘରେ ରିଭାଇଜ କରିବାକୁ ମୋତେ ଇଜି ହବ। 20 ଏଇଟାକୁ ଏଇଠି ଲେଖିଦେଲ। 50% ପ୍ରଫିଟ୍ ମାନେ କେତେ ହେଲା? 40, 20% loss, 20% goods, 5% loss. ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି? 20 ରହିଲା ବୋଧେ, 60, 70, 80, ହଁ। ନୋ ଲସ୍ ନୋ ପ୍ରଫିଟ୍, ତାମାନେ କେତେ ଟଙ୍କା ହେଲା? ସବୁ ମିଶାଇ ଦବ, କେତେ ହେଇଗଲା? 101। କିଣିଥିଲ 100ରେ, ବିକୁଛ 101ରେ, ଲାଭ ଟଙ୍କାଟେ ହେଲା, 100 ଉପରେ ହେଲା ଇଣ୍ଟୁ 100। ଇଏ ଲେଖିବା ପାଇଁ, ବଟ୍ ପ୍ରାକ୍ଟିକାଲି ତମେ କ୍ଲାସ୍ ଯେତେବେଳେ ଏକ୍ଜାମରେ କରିବ ମେମୋରିରେ କରିବ, ଯେମିତି ମୁଁ ଲେଖିଥିଲି। ଡନ୍। ସେକେଣ୍ଡ କ୍ୱେଶ୍ଚନ ତମେ କରିବ। ରେଡି? ଯିବା ସେକେଣ୍ଡ କ୍ୱେଶ୍ଚନକୁ। କଲ। ଡରିବନି ହେଲା, ଆରାମସେ କର। ସେଇ ମେଥଡ ଡିଟୋ ସେମିତି ହବ। କ୍ୱେଶ୍ଚନକୁ ଡରିବନି କେବେ। ଯାହାକୁ ଦେଖା ନ ଯାଉଛି ଗ୍ରୁପରେ ପଠେଇ ଦେଇଛି, ଦେଖିଦିଅ। ହଉଛି ପିଲାମାନେ ନା ମୁଁ କରିବି? ଆରେ ହବ ନା ମୁଁ କରିବି? ମ ଛାଡ଼, ତମେ ବହିରୁ କରିବ।
ଷ୍ଟାର୍ଟ କରିବା। A dealer bought some toys for rupees 1800. ମୋର ଆଶା କିଛି ମତଲବ ହିଁ ନାହିଁ। କାହିଁକି ମୋର ମତଲବ ହିଁ ନାହିଁ 1800 କିଛି। He sold 40% of this toy at a loss of 15%. 15% loss ମାନେ କେତେ? 15% ଲସ୍ ମାନେ କେତେ? ଆରାମ ସେ 40 ର 10% କେତେ? 40 ର 10% ଯଦି 40 4, ତ 5% କେତେ? 2। ତ 40 ରୁ କେତେ କମିଯିବ? 6। କାହାରି ଡାଉଟ୍ସ ଅଛି? ମୁଁ କରିଦଉଛି। 15% ନା, ତ 15% ମାନେ କେତେ? 3 ବାଇ 20 ନା, କମିଯିବ ମାମା 15%। ଠିକ ବୁଝିପାରିଲନି? 20ରେ 40 କାଟିଦେଲି, ଡନ୍। କାହାରି କିଛି ଡାଉଟ୍ସ? ଚલો, ତମେ ଏଇଟାକୁ ଦେଖି ଡରୁଛ, କେବେ ଡରିବନି। 33 whole 1 by 3% ମାନେ କେତେ? ଅଫ the remaining ମାନେ ଅବଶିଷ୍ଟ ଯେତିକି ଅଛି। ତ ପିଲାମାନେ, ଥିଲା ଫାର୍ଷ୍ଟ ଗଲା କେତେ, ଆଉ ଅବଶିଷ୍ଟ କେତେ ଅଛି? 60 ର 1 ବାଇ 3ଟା କେତେ? 20। ବୁଝିପାରିଲ ନା ନାଇଁ? 60 ର ଅବଶିଷ୍ଟଟା ପଚାରିଛି। 60 ର 1 ଥାର୍ଡଟା କେତେ? ସିଏ ପ୍ରଫିଟ ହେଲା 20%। ତ 20 ର 10% କେତେ? 20% କେତେ? ସାର୍, କେମିତି କଲେ? ବୁଝେଇ ଦଉଛି। One third of 20. Sir, ଏ 20 ର କଣ କଲା? କେତେ ପରସେଣ୍ଟ ବାହାର କଲା? 20% ବାହାର କଲା, ମିନ୍ସ 6 ବାଇ 6 ଚଉ। ଲେଖି ଦଉଛି କାହାର କୋଉଟା ହେଲା। ଏଇଟା ହଉଛି ଆର ଭ୍ୟାଲ୍ୟୁ, ଏଇଟା ହଉଛି ଆର ଭ୍ୟାଲ୍ୟୁ। ଡନ୍। ତମେ ସାଇଡରେ ଖାତାରେ ଲାଇନରେ ଲେଖୁଥିବ। Of the remaining at 20% profit, at what percent profit he should sell the remaining? ଏ ଟିକେ ଖେଳିଦେଲା। କେତେଟା ଆଇଟମ ପିଲାମାନେ ତମର ଗଲାଣି? ଫାର୍ଷ୍ଟ ଗଲା କେତେ ପରସେଣ୍ଟ? 40%। ତାପରେ କେତେ ଗଲା? 20, ୱାନ୍ ଥାର୍ଡ ନା, 20। କେତେଟା ଆଇଟମ ପଳେଇଲାଣି? ତ ଅଛି କେତେଟା? ସିଏ କହୁଛି ସେ 40ଟା ଆଇଟମକୁ କେତେ ଟଙ୍କା ଲାଭରେ ବିକିବ, ସେ ଓଭରଅଲ କେତେ ପରସେଣ୍ଟ ପ୍ରଫିଟ କରିବ? ତା ମାନେ ଏଇଠି କିଛି ଗୋଟେ ଏମିତି ଭ୍ୟାଲ୍ୟୁ ପଡିବ ଯୋଉଟା 40ର ସମଥିଙ୍ଗ ପରସେଣ୍ଟ ଅଛି। ମୁଁ ସେଟା ଜାଣିନି, ହଁ କି ନା? 40ର ପ୍ରଫିଟରେ ହିଁ ବିକିଛି। At what percent profit should he sell the remaining toys? ତା ମାନେ 40ରୁ କିଛି ଗୋଟେ ଅଧିକା ପରସେଣ୍ଟ ପ୍ରଫିଟରେ ବିକିଛି, ଯୋଉଟା ଏଠି ପଡିଲେ ତାଙ୍କର ପ୍ରଫିଟଟା କେତେ ଆସିବ? 10% ମାନେ 110 ନୁହେଁ କି? ଆରେ, ସେଠି ତିନିଟାଙ୍କ ଡାଟା ଦେଇଥିଲା, ପ୍ରଫିଟଟା ପଚାରିଥିଲା। ଏଠି ପ୍ରଫିଟ ଦେଇଦେଇଛି, ଗୋଟେ ଡାଟା ପଚାରିଛି। ଚାଲ ଆରମ୍ଭ କରିବା। 34 24, 30 20 50, 4 ମିଶିଗଲା, ପୁଣି 4 ମିଶିଗଲା, 58। ପିଲାମାନେ, 58ରେ 2 ମିଶିଲେ 60। ବଟ୍ ଆମକୁ ଯିବାର ଅଛି କୋଉ ଯାଏଁ? କେତେ ମିଶେଇବା? ତ 40ର ଜିନିଷ 52 ହେଲା, କେତେ ବଢିଲା? କୋଉଠୁ ବଢିଲା? ଇଣ୍ଟୁ 0 0 4 3 3 ଇଣ୍ଟୁ 10। ବୁଝିପାରିଲ? ଆରେ ହଁ କି ନା? କେମିତି କ୍ୱେଶ୍ଚିନ୍ ଦଉଛି ବୁଝିପାରିଲ ନା? ଆ ପୂର୍ବ କ୍ୱେଶ୍ଚିନ୍ରେ ଏ ତିନିଟା ଯାକ ଡାଟା ଦେଇଥିଲା, ଆପଣଙ୍କୁ ପଚାରିଥିଲା ଓଭରଅଲଟା। ଏଠି ଦିଟା ଡାଟା ଦେଇକି ଓଭରଅଲଟା ବି ଦେଇଦେଇଛି। ଆପଣଙ୍କୁ ପଚାରିଛି କି ସେ ଯୋଉ ଡାଟାଟା ଏଠି କେତେ ପଡିବ ଯେ ଆପଣଙ୍କର 52 ଆସିବ। ଯଦି କାହାର ଡାଉଟ୍ ଅଛି, ତାହେଲେ ଆଉଥରେ ମତେ ପଚାର। ଆଜ୍ଞା, 110। ମ୍ୟାଡ଼ାମ, ଆପଣଙ୍କର ବାଇ ଡିଫଲ୍ଟ ସିପି କେତେ ଥାଏ? 100। ଆପଣ ବିକୁଛନ୍ତି କେତେ ଟଙ୍କାରେ? ପ୍ରଫିଟରେ। ତ 100ର 10% ପ୍ରଫିଟ୍ କେତେ? ତ ମାନେ ଆପଣଙ୍କୁ ଏଇଟା ମିଶେଇକି 110 କରିବାର ଅଛି। ଆପଣ ଜାଣିଛନ୍ତି ଏଇ ଦିଟା ମିଶେଇକି ମୋର 58 ହଉଛି, ତାମାନେ ଏଇ ଭ୍ୟାଲ୍ୟୁଟା କେତେ? 52। ତାମାନେ 40 ଥିଲା, 52 ହେଲା, କେତେ ବଢିଲା? 12। କାହାଠୁ ବଢିଲା? 40। ଆଚ୍ଛା ଝିଅ, ବୁଝିପାରିଲେ ଏଟା 40 କୋଉଠୁ ଆସିଲା? କାହିଁକି ନା ମାମା, ଆମେ ଫାଷ୍ଟ ନେଇଥିଲେ ସେଠି 40ଟା, ରିମେନିଂ ହଉଛି 20। 40 20 60ଟା, 100ରୁ 60ଟା ଆଇଟମ ପଳେଇଛି, ଆଉ କେତେଟା ଆଇଟମ ଅଛି? ତଥାପି କାହାର ଡାଉଟ୍ ଅଛି ତ ଆଉଥରେ ପଚାର। ଯିବ ଭାଇ, କେତେ ଆସିଲା? ହଁ, ଆଚ୍ଛା, ମତେ ଫାର୍ଷ୍ଟ ଅଫ ଅଲ୍ ଗୋଟେ କଥା କହିଲେ, 8000 କିଛି ନିଡ୍ ଅଛି? ଶିଖିଗଲ ନା କୋଉଠି ନିଡ୍ ଅଛି, କୋଉଠି ନିଡ୍ ନାହିଁ? ସାର୍, ଯଦି ଭ୍ୟାଲ୍ୟୁ ପରସେଣ୍ଟରେ ଦେଇଛି ନା, ତ କିଛି ନିଡ୍ ହିଁ ନାହିଁ। ହଁ, ଭ୍ୟାଲ୍ୟୁ ଯଦି ପଚାରିଛି, ଦେନ୍ 8000 କିଛି ଭ୍ୟାଲ୍ୟୁଜ ଅଛି। He sell 30% of this goods at a profit of 12%. 30 ର 12% କେତେ? ଯଦି ନ ଶିଖିଛ।
12 into 3, 3 ଦୁଣି 6। ଆରେ ହଁ କି ନାହିଁ ଭାଇ ମାନେ? 40% of the remaining goods at a profit of 25%. जो ଅବଶିଷ୍ଟ ଅଛି ହେଲା, 40% of the remaining, ତା ମାନେ ଆପଣଙ୍କ ଯାଇଛି କେତେ, ତ ଆଉ ରହିଲା କେତେ? ପିଲାମାନେ ଜଲ୍ଦି ଜଲ୍ଦି 40 ଲେଖି ଦିଅନ୍ତି, ନାହିଁ, 70ର 40% ତ କେତେ ହେଲା? ତାର 25% କେତେ? 7। 28 7 ମିଶିଗଲେ। କାହାର କିଛି ସନ୍ଦେହ? 1% ବି doubt? At what percent should he sell the remaining 30%? ସେଠି ଦେଇ ଦେଇଛି। ଫାଷ୍ଟ ଯାଇଥିଲା କେତେ? 30, ତାପରେ 40 ଗଲା, 28, ମାନେ ଯୋଉ କେତେ 28% ଗଲା ନା? ତାପରେ ସେ କ'ଣ ଦେଲା? At what percent he should sell the remaining? Remaining କେତେ ବଞ୍ଚିଛି? ଫାଷ୍ଟ ପଳେଇଛି କେତେ? 30, 28, 58 ପଳେଇଲା, ତାହେଲେ ଆଉ ରହିଲା କେତେ? 42କୁ କେତେ ପ୍ରଫିଟରେ ବିକିବ? ମାନେ 42କୁ କିଛି ଗୋଟେ ପ୍ରଫିଟରେ ବିକିବ, ତାହେଲେ ତାର ଏଣ୍ଟାୟାର ପ୍ରଫିଟ କେତେ ହବ? ହଁ କି ନା? 33ରେ 35 ମିଶିଲେ 60.6, 68.6ରେ 0.4 ମିଶେଇ ଦେଲେ 69, 70। ଆରେ ହଁ କି ନା? 70ରେ କେତେ ମିଶିଲେ 130? 42 ଥିଲା, 61.4 ହେଲା, କେତେ ବଢିଲା? ହଁ କି ନା? ଡିଭାଇଡେଡ ବାଇ 42, ହଁ କି ନା? ଆରେ ୟେସ୍ କି ନୋ? ତ 21, 21.4 ତ, ଆରେ ସରି ସରି ସରି, 19.4 ଡିଭାଇଡେଡ ବାଇ, ତମେ ତ ଶିଖିଛ, ଏଟା କିଛି ଶିଖିବା ଦରକାର ନାହିଁ। ମୁଁ କହୁନି ତମେ ଗୁଣିକିରି କର, କେମିତି କରିବ ଶିଖେଇଛି, ମନେ ଅଛି ନା ନାଇଁ? ଯଦି 100% ହେଲା 42, ତାହେଲେ 10%ଟା କେତେ? ମନେ ଅଛି? ତମକୁ ଦରକାର କେତେ? ତ 40% କେତେ ଆପ୍ରୋକ୍ସିମେଟଲି? 4 ଦୁଣି 8, 4 ଚଉ, ହଁ କି ନା? 40% ଆପ୍ରୋକ୍ସିମେଟଲି ଏତିକି ଯିବ, 16.8। କିନ୍ତୁ ସାର୍ ଟିକେ 16 କୁ ଦେଖିକି 19 କୁ ଦେଖିଲେ ଦୂରତାଟା ବହୁତ ରହୁଛି। ତ ଗୋଟେ କାମ କରୁନାହାନ୍ତି, ଏକାଥରେ 50% କାଟି ଦଉନାହାନ୍ତି। 50% କାଟିଲେ କେତେ? 5 ଦୁଣି 10, 5 20, 1 21। ତାମାନେ ଆମ ଆନ୍ସରଟା ଯାହା ରହିବ 40 ଆଉ 50 ଭିତରେ ରହିବ। ତାମାନେ ସାର୍ 21ରୁ ତ ଡେଇଁବନି, ଇଏ ତ କଟିଗଲା, ହେଲା? ଆରେ ୟେସ୍ କି ନୋ? ଆଉ ସାର୍ 42 ବି ହବନି, କାହିଁକିନା 40 ପାଖାପାଖି ତ ନାହିଁ, ଟିକେ ଦୂରରେ ଅଛି 40ରୁ। ତ ଆଇଦର 46.2 ହବ, ନହେଲେ 48.4 ହବ। ତ ସାର୍ ହବ କୋଉଟା କେମିତି ଚେକ୍ କରିବା? ମୁଁ କହିଲି ମତେ ଗୋଟେ କଥା କହିଲ, ଏଠି କେତେ ଅଛି? 2ରେ କେତେ ମଲ୍ଟିପ୍ଲାଏ କଲେ 4 ଆସିବ? ସାର୍ ଇଏ ତ କଟିବେ ନା, ଏଟା ତ ସିଓର ହେଲା। ତ 2ରେ କେତେ ମଲ୍ଟିପ୍ଲାଏ କଲେ 4 ଆସିବ? ଆଚ୍ଛା, କରେକ୍ଟ 1 ଡେସିମାଲ ଦେଇଦେଇଛି ନା। 46.2 ଆସୁଛି କି ରେ? ହଁ, 46.2 ଆସୁଛି, ଚେକ୍ କର ତାହେଲେ। ତ 2ରେ ଏଇଟା ଏଥିରେ କାଟିବ ନା, ତ 2ରେ କେତେ ଗୁଣିଲେ 4 ଆସିବ? 2 ବି ହେଇପାରେ, 8 ବି ହେଇପାରେ, ନାଇଁ ନାଇଁ, 4 ଆସିବାକୁ ଗଲେ 2 ହେଇପାରେ, ନହେଲେ 7 ହେଇପାରେ। ତ ମୋର ଅପସନରେ ମୁଁ ଶେଷରେ ଦେଖିବି 2 କୋଉଠି ଅଛି, 7 କୋଉଠି ଅଛି। ସେଠି ତ 7 ନାହିଁ, ତାହେଲେ ଅଛି କ'ଣ? ଏମିତି କରିଦେବ। ଏଇଟା ତ ଏଇଟା ଆପ୍ରୋକ୍ସିମେଟ୍ ନେଇଗଲ ଟିକେ ବାଟ, ତାପରେ ଏଟାକୁ ଚେକ୍ କର, କାହିଁକିନା ପିଲାମାନେ ଡାଟା ଗୁଡ଼ା ପୁରା ପାଖାପାଖି ଦେଇଛି, 46, 48। ହଁ, ଏଇଠି ଗୋଟେ ଥାନ୍ତା 31, ଗୋଟେ ଅଛି 37, ତ ଇଜିଲି କଟି କାଟିଯିବ, ସେଥିରେ ଡାଉଟ୍ ହିଁ ନାହିଁ। କିନ୍ତୁ ପୁରା ପାଖାପାଖି ଦେଇଦେବ, ଟିକେ କନସେପ୍ଟ ୟୁଜ୍ କରିବ କି 2ରେ କେତେ ମଲ୍ଟିପ୍ଲାଏ କଲେ 4 ହେବ। ଫର ଏକ୍ସାମ୍ପଲ ପିଲାମାନେ, ଏଇଠି 6 ଥାନ୍ତା, ତ 2ରେ କେତେ ମଲ୍ଟିପ୍ଲାଏ କଲେ 6 ହେବ? ଆଇଦର ଆସିବ ନହେଲେ ରୂପେଶ ପଢ଼େଇବ, ନମ୍ବର ସିଷ୍ଟମରେ ଏଟା ପଢ଼େଇବ, ୟୁନିଟ୍ ଡିଜିଟ୍ କନସେପ୍ଟଟାକୁ କୁହାଯାଏ, ହେଲା? ତ ତିନି ଚାରିଟା ଜିନିଷକୁ ଆମେ ୟୁଜ୍ କରିକି ସଲ୍ଭ କରିବା। ଆଉ ଯଦି ନ ଜାଣିଛ, ତମ ପାଖରେ ତ ୟୁନିଭର୍ସାଲ ମେଥଡ ଅଛି, କାଟିବ ଧୂଆଁ ଲଗେଇକି ଭଟ ଭଟ କାଟିବ ହେଲା। ଇଏ ତ ଆଭେଲେବୁଲ ଅଛି, ବଟ୍ ଇଏ କିଛିଟା ଡିଫରେଣ୍ଟ ଜିନିଷ ହେଲା। ବୁଝିପାରିଲେ ଏଇଟା ମୁଁ କେମିତି କଲି ନା? ହଉ, ଆଗକୁ ବଢିବା। ଆଜ୍ଞା, ସକ୍ସେସିଭ ଶୁଭିଲୁ ମ୍ୟାମ୍? ସକ୍ସେସିଭ ମେଥଡ କେମିତି ମ୍ୟାଡ଼ାମ ସକ୍ସେସିଭ ହବ? ସକ୍ସେସିଭ କେତେବେଳେ କାମ ଦବ କହିଲେ, ଆପଣ ମୋଠୁ କିଣିଲେ, ଆପଣ ତାଙ୍କୁ ବିକିଲେ, ସିଏ ତାଙ୍କୁ ବିକିଲେ, ତ ତାକୁ ସକ୍ସେସିଭ କୁହାଯାଏ। ଇଏ କ'ଣ ସକ୍ସେସିଭ ହେଇଛି? ହେଇନି ନା, ଇଏ ପାର୍ଟ ପାର୍ଟ କରିକି ବିକିଛି। ମୋ ପାଖରେ 100ଟା ଜିନିଷ ଅଛି, ମୁଁ 20ଟା ଜିନିଷ ଆପଣଙ୍କୁ ବିକିଦେଲି, 30ଟା ଜିନିଷ ଆକୁ ବିକିଲି, 40ଟା ଜିନିଷ ଆକୁ ବିକିଲି, ସକ୍ସେସିଭ କୁଆଡୁ ହବ? ସକ୍ସେସିଭ ମାନେ ବୁଝିପାରୁଛ ନା? ଆଗକୁ ଆଗକୁ, ଡିସେସିଭ ମାନେ ପଛକୁ ପଛକୁ।
ତ ଆଗକୁ ଆଗକୁ ମାନେ କେମିତି? ମୁଁ ଆପଣଙ୍କୁ ପାସ୍ କଲି, ଆପଣ ତାଙ୍କୁ ପାସ୍ କଲେ, ସେଟା ସକ୍ସେସିଭ ହବ। ଇଏ ସକ୍ସେସିଭ ନୁହଁ। ବୁଝିଗଲା? ଆଉ ଥରେ ବୁଝେଇଦେବି, କୁହନ୍ତୁ। ହଁ, କଣଟା ହେଇଛି ଝିଅ? 42ଟା କେମିତି ହେଲା? ଆଚ୍ଛା ଚାଲ, ମୁଁ ଆଉ ଥରେ ବୁଝେଇ ଦଉଛି। ଏଇଟା ମ୍ୟାମ୍ ବୁଝିଲେ 33.6 କେମିତି ହେଲା? ଆଉ କୋଉଟା ବୁଝିପାରିଲେନି? ଆଚ୍ଛା ମ୍ୟାମ୍, ମତେ ଗୋଟେ କଥା କହିଲେ, ଆପଣଙ୍କର ଏଇ ଭ୍ୟାଲ୍ୟୁଟା କେତେ ପଡ଼ିବା ଦରକାର? 61.4। ବଟ୍ ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ଆଉ ବଞ୍ଚିଛି କେତେ? କେମିତି? ଫାଷ୍ଟ ମ୍ୟାଡ଼ାମ କେତେ ପରସେଣ୍ଟ ଯାଇଥିଲା? ତ 100ରୁ 30 ପଳେଇଲା, ଲେଖିଦିଅନ୍ତୁ। ତାପରେ ଯେତିକି ଅବଶିଷ୍ଟ ରହିଲା, କେତେ ରହିଲା? 70। ତାର ସେ କେତେ କହିଛି? 70 40% କେତେ? 7। ତ ମ୍ୟାଡ଼ାମ, 100ରୁ ଆପଣଙ୍କ ପାଖକୁ ପଳେଇଲା କେତେ? ତ ଅବଶିଷ୍ଟ ବଳିଲା କେତେ? ତ ଆପଣଙ୍କୁ 42 ବଳିବା କଥା, ବଟ୍ ସେଇ 42ଟା ହିଁ ବଢିକି 61.4 ହେଇଛି ଯେ। ଆଉ ପୂର୍ବ କ୍ୱେଶ୍ଚନ ସେଇ ଟାଇପ୍ ଥିଲା। ତ କେତେ ବଢିଲା? 19.4। ତ 42ର 19.4 କେତେ ପରସେଣ୍ଟ ବାହାର କରିବ? ଓକେ, ଯିବା ଆଗକୁ। ଭଲ କ୍ୱେଶ୍ଚନ, ଇଜି ଟାଇପଟା ରେ, ପୁରା ଇଜି ଟାଇପଟା ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ବହୁତ ସାରା ଏକ୍ସାମ୍ସରେ ଦେଖିବାକୁ ମିଳିଛି। ଗୋଟେ ଏକ୍ସାମ ହେଇଥିଲା OMC, Odisha mining corporation. ତାର କ୍ୱେଶ୍ଚନ ମୋ ପାଖରେ ନାହିଁ, ବଟ୍ ମୁଁ ଦେଇଥିଲି ସେ ପରୀକ୍ଷାଟା, ତ ମୋର ମନେ ଅଛି। ଏଇ କ୍ୱେଶ୍ଚନଟା ନାହିଁ, କ୍ୱେଶ୍ଚନ ନମ୍ବର 3 4ରେ ଆସିବ ସେଟା ହେଲା। ତ ସେଇ ଏକ୍ସାମରେ ଆସିଥିଲା ହେଲା। ତ କ୍ୱେଶ୍ଚନ କ'ଣ ଦେଇଛି? ଗୋଟେ ହୋଲସେଲର ଅଛି, ଯିଏ 2/3 ତାର ଯେତିକିଟା ଆର୍ଟିକଲ ଅଛି, ତାର 3 ଭାଗରୁ 2 ଭାଗ ଆର୍ଟିକଲକୁ ସେ ବିକୁଛି କେତେ ପରସେଣ୍ଟ ପ୍ରଫିଟରେ? ଆଣ୍ଡ ଅବଶିଷ୍ଟ ଆର୍ଟିକଲ, ଆଉ କେତେଟା ଆର୍ଟିକଲ ଥିବ? ଗୋଟେ। ଆରେ ବାବା, ତିନିଟା ଥିଲା, ତିନିଟାରୁ ଦିଟା ଆର୍ଟିକଲକୁ ବିକିଲା 12% ଲାଭରେ, 15%, ଆଣ୍ଡ ଅବଶିଷ୍ଟ ଆର୍ଟିକଲକୁ ସେ ବିକିଲା 12% ଲାଭରେ। ତାହେଲେ ମତେ କୁହ ଓଭରଅଲ୍ ପ୍ରଫିଟ୍ ଆଉ ଲସ୍। ଆଗକୁ ତମେ ଦିଟା ମେଥଡରେ କରିପାରିବ, mixture alligation and profit loss. But mixture alligation ମୁଁ ପଢିନି, ତ ମୁଁ ଏବେ ପ୍ରଫିଟ୍ ଲସ୍ରେ କରୁଛି। ଯେତେବେଳେ ମୁଁ ତମର ପ୍ରାକ୍ଟିସ୍ ବ୍ୟାଚ୍ ନେବି, ସେତେବେଳେ ମୁଁ ତମକୁ ମିକ୍ସଚର ଆଲିଗେସନକୁ ଶିଖେଇବି କେମିତି କରାଯାଏ। ଆରମ୍ଭ କରିବା। ଆଚ୍ଛା ପିଲାମାନେ, ମତେ ଗୋଟେ କଥା କୁହ, କେତେଟା ଆର୍ଟିକଲ ବିକିଛି ସେ, କେତେ ପରସେଣ୍ଟ ଲାଭରେ? ହଉଛି। ବିଜୟଲକ୍ଷ୍ମୀ, ଏଇଠୁ ପଳେଇ ଆସୁନ ମ୍ୟାମଙ୍କ ପାଖକୁ। 1/3 ଆର୍ଟିକଲକୁ ବିକିଛି କେତେ ପରସେଣ୍ଟ ଲାଭରେ? 12% ଲାଭ ନା? ପିଲାମାନେ, 3 15 କଟିଗଲେ, 3 12 କଟିଗଲେ, 5 ଦୁଣି 4 କେ 10 4 ମିଶିଲା। ମ୍ୟାମ୍, ଆପଣଙ୍କ ପାଖରେ ତିନିଟା ଆର୍ଟିକଲ ଥିଲା, ହେଲା, ସେଥିରୁ ଦିଟା ଆର୍ଟିକଲ ଆପଣ ବିକିଦେଲେ, ତା ଅବଶିଷ୍ଟ କେତେଟା ରହିଲା? ତମମାନଙ୍କ ମାଇଣ୍ଡରେ ଏଠି କ୍ୱେଶ୍ଚିନ୍ ଆସିବ, ସାର୍ ଆପଣ ଆମକୁ କ'ଣ କହିଥିଲେ, ଯେତେବେଳେ ସିପି ଜାଣିନଥିବ କିଛି ତ ନବ କେତେ? ତ ଆପଣ ତ ଏଠି 100 ନେଲେନି। ମୁଁ କହିଲି ଚାଲ, ମୁଁ ସେଟା ବି ନେଇକି ତମକୁ ଦେଖେଇ ଦଉଛି। ତ ମୁଁ 2/3 ଆର୍ଟିକଲକୁ ବିକିଲି କେତେ ପରସେଣ୍ଟ ଲାଭରେ? 15%। ତ 100ର 15% କେତେ? ଆଉ 1/3 ଆର୍ଟିକଲକୁ ବିକିଲି କେତେ ପରସେଣ୍ଟ ଲାଭରେ? ତ 100ର ଜିନିଷ କେତେରେ ବିକିବି? 115ରେ 3 କଟିବ, 112ରେ 3 କଟିବ। ତାହେଲେ ସାର୍ କ'ଣ କରିବା? 115ରେ 2 ଗୁଣିଲେ 200 ଆଣ୍ଡ 112ରେ 1 ମଲ୍ଟିପ୍ଲାଏ କଲେ 112 ଡିଭାଇଡେଡ୍ ବାଇ, ପିଲାମାନେ, 230ରେ 100 ମିଶିଲେ 330, 12 ମିଶିଲେ ଡିଭାଇଡେଡ୍ ବାଇ 3 କେ 3। ତ ଆପଣ ଆରମ୍ଭ କେତେରୁ କରିଥିଲେ, ବିକୁଛନ୍ତି କେତେ, ଲାଭ କେତେ ହେଲା? ତ କୋଉଟା ଇଜି? ସେଇଟା ଇଜି ନା ଏଇଟା ଇଜି? କହିପାରିବନି। ହେଲା, ଏଠି କଟିଗଲା 3 15, ଧରିନିଅ ଏଠି 17 ଥାନ୍ତା, ସେ ମେଥଡଟା ଇଜି ହେଲା। ତ ଦିଟା ଯାକ ମେଥଡ ଶିଖିଥାଅ, ବୁଝିପାରୁଛ ନା ନାଇଁ? ଯେତେବେଳେ ଆମେ ମାଟି ଖୋଳୁ ତ ଭେରାଇଟି ଭେରାଇଟି ଜିନିଷ ପଡେ। ଫାଷ୍ଟ କୋଉଥିରେ ଖୋଳୁ? କୋଦାଳ। ଯଦି ପଥର ପଡିଲା ଶାବଳ। ତ ବୁଝିପାରୁଛ ନା ନାଇଁ? ଆଉ ତମେ କହିବ ମୁଁ ପୁରା କୋଦାଳରେ ସବୁ ଖୋଳିବି, ତ ପସିବଲ ନୁହେଁ ନା। ତ ଟୁଲ୍ସ ଦିଟା ଯାକ ଶିଖିଥାଅ। ତାହେଲେ ସାର୍ ଏ ଦିଟା ଭିତରେ ଫରକ କ'ଣ ଅଛି? ଫରକ ଏଇଆ, ଏଥିରେ ମୁଁ ସିପିକୁ ଆଜ୍ୟୁମ୍ କରିଛି କେତେ? 100। ଆଉ ଏଠି ମୁଁ ସିପିକୁ ଆଜ୍ୟୁମ୍ କରିଛି 0। ସାର୍ କେମିତି 0? ତମେ ଗୋଟେ ଜିନିଷ ମାର୍କ କର, ମୁଁ ଏଠି କାହିଁ ପ୍ଲସ୍ ଲେଖିଛି କହିଲେ ଏଠି ପ୍ରଫିଟ୍ ହେଇଛି। ସାର୍ ଯଦି ଲସ୍ ହେଇଥାନ୍ତା ମାଇନସ୍ ହେଇଯାଇଥାନ୍ତା, କାହିଁକିନା 0 ତଳକୁ ପଳେଇଥାନ୍ତା। ତ ମୁଁ ଏଠି ସିପିକୁ ଆଜ୍ୟୁମ୍ କରିଛି 0। ମେନ୍ ଖେଳ ଏଠି କିଏ କରୁଛି? CP ଆଜ୍ 0। ପ୍ରଫିଟ୍ ହେଲେ ଶୂନ ଉପରକୁ ଯିବ, ପ୍ରଫିଟ୍ ଲସ୍ ହେଲେ ଶୂନ ତଳକୁ ଯିବ, ଲସ୍ ହେଲେ ମାଇନସ୍ ହବ। ଆଉ ତମେ ମାର୍କ କଲ, ମୁଁ ଏଠି ପ୍ଲସ୍ କ'ଣ ପାଇଁ ଲେଖିଲି? ପ୍ରଫିଟ୍। ଏଠି ପ୍ଲସ୍ କ'ଣ ପାଇଁ ଲେଖିଲି? ପ୍ରଫିଟ୍। ସେ ଯଦି ଲସ୍ ହେଇଥାନ୍ତା ମାଇନସ୍ ହେଇଥାନ୍ତା। କିନ୍ତୁ ଏ କ୍ୱେଶ୍ଚିନ୍ରେ ବ୍ରହ୍ମାଣ୍ଡ ପ୍ରଳୟ ହେଇଯାଉ, ହେଲା, ତମ ସିମ୍ବଲ ହମେଶା ରହିବ କଣ? କାହିଁକି ସାର୍? ଆରେ ବାବା, ଯଦି ଲସ୍ ହେଲା ତ 100ରୁ ହିଁ କମିବ ନା, ତ 100ରୁ କମିଲେ ବି ତ ସିମ୍ବଲ ପଜିଟିଭ ରହିବ ନା। 92ଟା ପଜିଟିଭ ନା ନେଗେଟିଭ? ପଜିଟିଭ। 100 ହିସାବରେ ଲସ୍ ହେଇଛି 8%। ମୁଁ ଗଲେ ଆଗକୁ ବୁଝିପାରିବ। ସରିଲା ଏଇଟା। ତ ସାର୍, ଆମେ ଦିଟା ଯାକ ଲେଖିବୁ, ଲେଖିଦେଇତା for betterment of for your future. ହେଲା, ଯିବା ଆଗକୁ। ଚଲୋ। ସେମ୍ କ୍ୱେଶ୍ଚିନ୍ ହେଲା, ଫରକ ଦେଖୁଛ? ଏଟା ପଚାରିଲା ସେଇ ତାରିଖ ସେଇ ଦିନ ମର୍ଣ୍ଣିଂ ସିଫ୍ଟରେ, ଆଣ୍ଡ ଏଇ କ୍ୱେଶ୍ଚିନ୍ଟାକୁ ପଚାରିଲା ସେଇ ତାରିଖ ଇଭିନିଂ ସିଫ୍ଟରେ। ତ ପରିଶ୍ରମ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ବି ଡାକିବ। ହେଲା, ଆରମ୍ଭ କରିବା ସାର୍। 2/3 15, କାହିଁକି ସାର୍? ତାପରଟା 1/3 12%, ବଟ୍ ସାର୍ 3 15 କାଟିଲି 5, 5 ଦୁଣି 3, 12 କାଟିଲି 4, 10ରୁ 4 ଗଲେ। ତ ପିଲାମାନେ, ଏଇଟା ପ୍ରଫିଟ୍ ହବ ନା ଲସ୍ ହବ? ସାର୍, କେମିତି ଜାଣିଲେ? 6ର ସିମ୍ବଲ କ'ଣ ଅଛି? ପ୍ରଫିଟ୍ ଲସ୍ ଚାପ୍ଟରଟା ଇଜି ଯେ, ସିମ୍ବଲ ଦେଖି ଖେଳ ହେଇଯିବ। ଯଦି ସିମ୍ବଲଟା ମାଇନସ୍ ଥିବ ତ ଲସ୍, ସିମ୍ବଲ ଯଦି ପ୍ଲସ୍ ଅଛି ତ ପ୍ରଫିଟ୍। 100 ଉପରକୁ ଅଛି ପ୍ରଫିଟ୍, 100 ତଳକୁ ଅଛି ଲସ୍। ସାର୍, ତ 100 ତଳକୁ ଅଛି, ତାହେଲେ ଲସ୍ କାହିଁକି ହେଲାନି? କାହିଁକି ନା ତମେ ସିପି କୁ ଆଜ୍ୟୁମ୍ କେତେ କରିଛ? ତମେ ସିପି କୁ 100 ଆଜ୍ୟୁମ୍ କରିଦିଅ, ଜାଣିଯିବ 106 ଆସିବ। ହେଲା, ବୁଝିପାରିଲ? କ୍ୱେଶ୍ଚନ ନମ୍ବର 3 କୁ ଯିବା। ସେମ୍ କ୍ୱେଶ୍ଚନ ନା ଟିକେ ଅଲଗା ଟାଇପର ଅଛି? ସେମ୍। ସେଠି ଭ୍ୟାଲ୍ୟୁ ଥିଲା ଦିଟା, ଏଠି ଭ୍ୟାଲ୍ୟୁ ଅଛି ତିନିଟା। ହେଲା, ଏଇ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଆଗ ଟିକେ ତମର ବେସିକ କ୍ଲିୟର କରିଦଉଛି। ଯିବା? ଏଇଟା ଲେଖିଦେଇଛ ତ ସବୁ ମାମା? ଆଚ୍ଛା ପିଲାମାନେ, ସପୋଜ କର ବାପା କିଛିଟା ଚକୋଲେଟ ଆଣିଥିଲେ ଘରେ, ହେଲା, ହାଫ ଚକୋଲେଟ ମୋ ଭାଇକୁ ଦେଇଦେଲେ, ହେଲା, ଆଉ ଅବଶିଷ୍ଟ ଯେତିକି ବଳିଲା 1/3 ଦେଇଦେଲେ ମୋ ଭଉଣୀକୁ, ବାକି ଯେତିକି ଚକୋଲେଟ ରହିଲା ମୋ ପାଖରେ ରହିଲା। ତ ମତେ କହିଲ, ବାକି ମୋ ପାଖରେ କେତେଟା ଚକୋଲେଟ ଅଛି? ତମେ କହିବ ସାର୍, ଆରାମସେ କରିହବ, 1/2 ପ୍ଲସ୍ 1/3, LCM ନେଇଗଲି, ଦୁଇରେ କେତେ ଗୁଣିଲେ 6 ହବ, ତିନିରେ କେତେ ଗୁଣିଲେ 6 ହବ? ତା ମାନେ କେତେଟା ଚକୋଲେଟ ମୋ ଭାଇଙ୍କୁ ଆଉ ମୋ ଭଉଣୀକୁ ମିଳିଲା? 5/6। ବାପା ଆଣିଥିଲେ କେତେଟା ଚକୋଲେଟ? ତ 5/6 ମାଇନସ୍ କରିଦେଲେ କେତେ ହେଇଯିବ? ତ ମତେ ମିଳିବ କେତେଟା ଚକୋଲେଟ? ହଁ କି ନା? ଆରେ ୟେସ୍ ନା ନୋ? ବଟ୍ ଏତେ ଲମ୍ବା ଏଟାକୁ ନ କରିକି ଆଉ ଗୋଟେ ବି ସର୍ଟ ମେଥଡରେ କରିହବ। ସାର୍, କେମିତି? ମୁଁ କହିଲି ଦେଖ, ତିନିରେ ଦୁଇ ଗୁଣିଲେ ତ ଟୋଟାଲ ଛଅଟା ଚକୋଲେଟ ସପୋଜ କର ବାପା ଆଣିଥିଲେ, ହେଲା, ଦିଟା ଚକୋଲେଟ ଭାଇକୁ ମିଳିଗଲା, ତିନିଟା ଚକୋଲେଟ ଭଉଣୀକୁ ମିଳିଗଲା, ତ କେତେଟା ଚକୋଲେଟ ଛଅଟାରୁ ପଳେଇଲା? ତ ବଞ୍ଚିଲା କେତେଟା ଚକୋଲେଟ? ଥିଲା କେତେଟା ଚକୋଲେଟ? କରିପାରିବ? ଆଉ ଥରେ ବୁଝେଇଦେବି। ତିନି ଦୁଣି ଦି ଜଣ ପାଖକୁ ପଳେଇଲା, ଆଉ ରହିଲା କେତେ? ତ 1/6। ସାର୍, କାହିଁକି ଶିଖେଇଲେ? ଏବେ ଆର ନିଡ୍ ପଡ଼ିବ। ଆଉ ଗୋଟେ କ୍ୱେଶ୍ଚନ କରିବା। ଧୈର୍ଯ୍ୟ, ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି। ଯାଉଛି ହେଲା। ତ ସପୋଜ କର 1/3, 1/4, ତ ଅବଶିଷ୍ଟ କେତେ ବଞ୍ଚିଲା? ତିନି ଚଉ ପଳେଇଲା, ରହିଲା କେତେ? ବାଇ 95% କ୍ୱେଶ୍ଚନ ଏମିତି ହେଇଯିବ, କିନ୍ତୁ ତା ମନକୁ ଗୋଟେ କ୍ୱେଶ୍ଚନ ଆସିଛି, ତ ଆମେ ତାକୁ କ୍ଲିୟର କରିଦବା। ଷ୍ଟାର୍ଟ କରିବା। ଲିଭେଇବି? ହଁ ଭାଇ, କୁହ।
ନ୍ୟୁମରେଟର ଯଦି 1 ନା ଅଲଗା 2/7।
2/7 ହେଲେ ବଳିବ? ଅଧିକ ହେଇଗଲା। ନାଇଁ, ହେଇଯିବ, 2/7 ହବ। କର, ତମେ କରୁନ, ତମେ ନିଜେ କଲେ ଧରିପାରିବ କ'ଣ ଅଛି। ଚାଲ, ମୁଁ ଆଗ ନର୍ମାଲ ପ୍ରୋସେସରେ ବୁଝେଇ ଦଉଛି। ରିମେନିଂ କିଛି ଗୋଟେ ଥିବ। ଆରେ ବାବା, ହଁ କି ନା? ତ 7 ତିରି ତିନିରେ କେତେ ଗୁଣିଲେ 21? ସାତରେ କେତେ ଗୁଣିଲେ 21? 7 ତିରି ତ 2 ତିରି 6।
ଆରେ ବାବା, ଏଥିରେ 3 ଗୁଣିବା ତ ଉପରେ ବି 3 ଗୁଣିବାନି ନା? ତ 3 3 6 ହେଇଗଲା ନା? 6 6 12 1 13 ବାଇ। ତ 21ରୁ 13 ପଳେଇଛି, ଏତିକି ନା? ତ ଆଉ କେତେ ରହିବ? ଆରେ ହଁ କି ନା? ନୁହେଁ କି? ତମେ କରିପାରିବନି? 7 ତିରି ପଳେଇଲା। କେମିତି ଗଲା ନା ସାର୍, ଏଠି କେତେ ରହିଲା? 3 ଦୁଣି 7 କେ 6ରେ 7 ଗଲା, 6ରେ 7 ମିଶିଗଲା 13, 21ରୁ 13 ପଳେଇଲା। କ୍ରସ୍ କରିଦେ। ରେସିଓରେ ପଢେଇନି, ଜବକି ଏମିତି କ୍ୱେଶ୍ଚନ ଆସେନି, ଯଦି ବି ଆସିଲା ଡିଲ୍ କରିପାରିବ, କିଛି ଇସ୍ୟୁ ନାହିଁ। ଆରମ୍ଭ କରିବା। ମୋର ମେନ୍ କନସର୍ନ ଏଇଟା ନଥିଲା, ମୋର ମେନ୍ କନସର୍ନ ଥିଲା ତମକୁ ଏଇଟା ବୁଝେଇବା। କରିପାରିବା? ଆରମ୍ଭ କରିବା, ଚલો। A shopkeeper sell 1/4 of article at, ଏମିତିଆ କ୍ୱେଶ୍ଚନ ଗୋଟେ OMC ରେ ଆସିଥିଲା, ଓଡ଼ିଶା ମାଇନିଂ କର୍ପୋରେସନ ହେଲା। 1/4 of article at a profit of, 1/3 of article at a profit of and remaining article। 4 ତିରି ପଳେଇଲା 7, ରହିଲା କେତେ? କେତେ ପରସେଣ୍ଟ ପ୍ରଫିଟ ରେ ବିକ୍ରି ହେଇଛି? ଆରେ ହଁ କି ନା? କାଟିବା, କାଟିବା ଷ୍ଟାର୍ଟ କରିବା। 3 5 2 ପିଲାମାନେ, 3 ପ୍ଲସ୍ 5, 5 ପ୍ଲସ୍ 2 10, 5 15, 3 ମିଶିଲା। ତ ଆପଣଙ୍କ ପ୍ରଫିଟ ପରସେଣ୍ଟ କେତେ ହେଇଛି? 18% କଣ ହେଇଛି ପ୍ରଫିଟ। ସାର୍, ଆପଣ କେମିତି ଜାଣିଲେ ପ୍ରଫିଟ? ସିମ୍ବଲ ପଜିଟିଭ ଅଛି, କିଛି କରିବାର ନାହିଁ।
ଯଦି ଡେସିମାଲ ପଳେଇ ଆସିବ, ଯଦି ଡେସିମାଲ ପଳେଇ ଆସିବ,
ଆଜ୍ଞା, ଯେମିତିକି କହୁନାହାନ୍ତି କଣ ଆସିବ,
ମାନେ ଏଇ ଯୋଉ 18 ଡେସିମାଲ କିଛି ଏଇଟା ପ୍ରଫିଟ୍ ହବ ନା ଲସ୍?
କଣ ହେଇଥାନ୍ତା? ଆପଣ କହୁନାହାନ୍ତି, ଗୋଟେ ଭ୍ୟାଲ୍ୟୁଟା କହିଲେ ମୁଁ କହିପାରିବି। କିଛି ଗୋଟେ ଭ୍ୟାଲ୍ୟୁ କହୁନାହାନ୍ତି ଯୋଉଟା ମାଇଣ୍ଡକୁ ଆସୁଛି।
ମାନେ ମୋ କହିବା କଥା, ଯଦି ଆମର 18% ଆସୁଛି, ତାକୁ ଯଦି ଆମେ କିଛି କାଲକୁଲେସନ କରିବା, ଯଦି କିଛି ଡେସିମାଲ ପଳେଇ ଆସିବ।
ଫର ଏକ୍ସାମ୍ପଲ ଆସିଲା 18.9, ପ୍ରଫିଟ ହବ ନା ଲସ୍ ହବ? ସିମ୍ବଲ କଣ ଅଛି? ଆପଣ ସିମ୍ବଲକୁ ଦେଖିବେ, କାହିଁକି ନା ଆପଣଙ୍କ ସିପିଡି କେତେ ଅଛି? 0। ଆପଣ ସିମ୍ବଲକୁ ଦେଖିବେ।
ଲାଷ୍ଟ 12 5।
କୋଉଟା କହିଲେ ମାମା? 12କୁ 24ରେ କାଟିଲେ 2।
ନା ନା, ସେଟା କେମିତି ହେଲା?
କେମିତି ହେଲା? 4 ଇଣ୍ଟୁ 3 12। ମ୍ୟାଡ଼ାମ, 3 ପଳେଇଲା, 4 ପଳେଇଲା, ମାନେ 12ଟା ଆର୍ଟିକଲ ବାପା ଭାଇଙ୍କୁ 4 ଦେଇଦେଲେ, ଭଉଣୀକୁ 3 ଦେଇଦେଲେ, ତ କେତେଟା ପଳେଇଲା? ଆପଣଙ୍କ ପାଖରେ କେତେଟା ରହିଲା? ଏଠି ଦେଇଛି ବା। କ୍ଲିୟର ଦେମା? କୋଉଟା କେମିତି ହେଲା? ତମର କାନ କେତେଟା? ସେ ବା ବୁଝେଇଲି। 4 ଇଣ୍ଟୁ 3 କେତେ? 12। 4 ଆଉ 3 12ରୁ 4 ଆଉ 3 ମାଇନସ୍ ହେଇଗଲା। 4 ଆଉ 3 କେତେ? 7। 12ରୁ 7 ଗଲେ। ସେ କାନଟାକୁ ଡୋନେଟ୍ କରିଦିଅ। ଅଙ୍ଗଦାନ ମହତ ଦାନ। କାଲି ଗୋଟେ କିଏ ଅଭଦ୍ର ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲା, ହେଲା, ରକ୍ତ ଶିବିର। ଯୋଉ ରେଟରେ ଖରା ହଉଛି, ରକ୍ତ ଦରକାର ହଉଛି ମଣିଷକୁ, ସେ ଗୋଟେ ରକ୍ତ ଶିବିର କରିଛି। ଭାବୁଥିଲି ଯେ ପଚାରିଥାନ୍ତି, ତମକୁ ଲାଜ ଲାଗୁନି? ଏ ଯୋଉ ଖରାରେ କିଏ ବ୍ଲଡ ଦବ? ନା ତମ ଚେହେରା ତ ବଢିଆ ଅଛି, ତମେ ବେଶୀ ବ୍ଲଡ ଦିଅ। କଣ କହିବ, ଖରାରେ ସବୁ ପାଗଳ ହେଇଗଲେଣି। ଜାଣିଛ ଦିଲ୍ଲୀର ଟେମ୍ପରେଚର କାଲି କେତେ ଅଛି?
ତାପରେ ବର୍ଷା ହେଇଗଲା।
କୋଉଠି ବି? କେମିତି ଜାଣିଲ?
ହଁ, 48।
ଇନ୍ଦ୍ରଦେବ ଫୋନ କରିଥିଲେ। ହଉ। A shopkeeper sells one third of article at a profit of 9%. One third article 9%. One fourth article 16%. Remaining କେତେ ରହିବ? ଚାରି ତିରି 12%। କାଟିଦେଲି, କାଟିଦେଲି, କାଟିଦେଲି। 3 4, 3 ପ୍ଲସ୍ 4 ପ୍ଲସ୍ 5, 5 4 9, 3 12। ତୁମ ଆନ୍ସର କେତେ ହବ? ନାଇଁ ସାର୍, ଏଠି ଟୋଟାଲ ଓଭରଅଲ୍ ପ୍ରଫିଟ୍ ଥୋଡ଼ି ନା ପଚାରିଛି, ଏଠି କଷ୍ଟ ପ୍ରାଇସ୍ ପଚାରିଛି। ଆଉ ସାର୍, ଏଠି ଗୋଟେ ଗେମ୍ କରିଦେଇଛି। କଣ କରିଛି ନା ଓଭରଅଲ୍ ପ୍ରଫିଟ୍ ଦେଇ ଦେଇଛି। ସେ କହୁଛି ଓଭରଅଲ୍ ପ୍ରଫିଟ୍ କେତେ ଟଙ୍କା, ବଟ୍ ତମ ଅନୁସାରେ ଓଭରଅଲ୍ ପ୍ରଫିଟ୍ କେତେ ଟଙ୍କା? ମାନେ ତମ ଅନୁସାରେ ଯୋଉଟା 12%, ତା ଅନୁସାରେ ସେଟା କେତେ? ତ 1% କେତେ? 12 ପଞ୍ଚା 60, 12 କେ 12, ହଁ କି ନା? ତମେ କହିବ ସାର୍, ଆପଣ ଏଇଠି ସିପି କୁ କେତେ ଆଜ୍ୟୁମ କରିଥିଲେ? ଶୂନ ଶୂନ ବି। ଯଦି 1% 51, ତ 0% ଜିରୋ ହବ ଆଉ କଣ? ଆରେ ବାବା, ଏଇଟା ଏଇ କ୍ୱେଶ୍ଚିନ୍ ସଲ୍ଭ କରିବାକୁ, ବଟ୍ ଅଲୱେଜ ସିପିଟା 100 ହିଁ ହୁଏ। ଯଦି ତମେ ଏଟା ପରସେଣ୍ଟ କୁ ପଳେଇ ଆସିଲ ନା, ଏବେ ଖେଳ ତ ପରସେଣ୍ଟରେ ଚାଲିବ। ତ ଯଦି 1% 51 ହେଲା, ତ 100% କେତେ ହବ? ହେଇଗଲା। ଏ ସରିଲା, ଯିବା ଆଗ କ୍ୱେଶ୍ଚିନ୍ କୁ। ଏଇ କ୍ୱେଶ୍ଚିନ୍ଟା ତମେ କଲ ଦେଖିବ, ହବନି? ଏଇଟା ମୁଁ ତମକୁ ଦଉଛି କଣ ହୋମୱାର୍କ, କାହିଁକିନା ଏଇଟା ଭଲ କ୍ୱେଶ୍ଚିନ୍ଟା, ଘରେ ଟିକେ ଟ୍ରାଏ କରିବ। ଅଛି ତ ପରଦିନ ପୁଣି କ୍ଲାସ୍ ଅଛି ନା, ତ ଏଇଟା ହଉଛି ତମମାନଙ୍କର କଣ ହୋମୱାର୍କ। କ୍ଲିୟର? ଟାଇପ୍ 7, ବଢିଆ କ୍ୱେଶ୍ଚିନ୍ଟା, ବଢିଆ ଟାଇପଟା ହେଲା। ଏ ପାଖରେ ଲେଖ ମିକ୍ସଚର ଆଲିଗେସନ। ଆକୁ ମିକ୍ସଚର ଆଲିଗେସନ ବି କରିପାରିବ, କିନ୍ତୁ ଏବେ ଆମେ ମିକ୍ସଚର ଆଲିଗେସନ ପଢିନେ, ତାକୁ ଆମେ କରିବା କେମିତି? ନର୍ମାଲ ପ୍ରୋସେସ। କ୍ୱେଶ୍ଚିନ୍ କଣ ଦେଇଛି? A shopkeeper earn the same percent of a profit as well as by selling two similar pieces of furniture for rupees 1800 and 1000 respectively. At what price should he sell it to earn a profit of 15%? Question meaning ଦେଇଛି, ଗୋଟେ ଲୋକ ଅଛି ଯିଏ କଣ କଲା, ଗୋଟେ ଫର୍ଣ୍ଣିଚରକୁ ବିକିଲା 1800 ଟଙ୍କାରେ। କେତେ ଟଙ୍କାରେ ବିକିଲା ଭାଇ? 18,000। ଓକେ, 18,000। ତ ତାର ଯେତିକି ପ୍ରଫିଟ ହେଲା, ଯେତିକି ପରସେଣ୍ଟ ପ୍ରଫିଟ ହେଲା, ଯେତେବେଳେ ସେ 10,000ରେ ବିକିଲା, ତାର ସେତିକି ପରସେଣ୍ଟ ଲସ୍ ହେଲା, ଠିକ ସେତିକି ପରସେଣ୍ଟ ଲସ୍ ହେଲା। ତ ସିପି କେତେ? ସିପି ଆ ମଝିରେ କୋଉଠି ଗୋଟେ ଅଛି, ହଁ କି ନା? ଆଲିଗେସନ ବହୁତ ଇଜିଲି ହେଇଯିବ, 1:1 ପକେଇଦବ, ଫଟକିଣି ବାହାରି ଆସିବ। ତ କେତେ? 2 8 14,000 ହେଲା। ତ 14,000 ଆସିବ, 14,000 50% କେତେ? 7 21,000। ଆଲିଗେସନ ଫଟକିଣି ହେଇଯିବ, ହେଲା। ଆରେ 14,000 ସିପି ହେଲା, 14 50% କେତେ? 7, 14 7 ବସିଲେ 21,000। ବଟ୍ ତମେ ତ ଆଲିଗେସନ ଜାଣିନ, ତ ଛାଡ଼, ତମକୁ ମୁଁ ପ୍ରୋସେସରେ ଶିଖେଇ ଦଉଛି। ତ 18,000 ବିକିଲେ ଯେତିକି ପରସେଣ୍ଟ ଲାଭ ହଉଛି, 10,000 ବିକିଲେ ସେତିକି ପରସେଣ୍ଟ ଲସ୍ ହଉଛି। ତ ମତେ ପଚାରିଛି କି ଯଦି 50%ରେ ବିକିବ, ତାହେଲେ କେତେ ଦାମରେ ବିକିବ? ଆଗ ସିପି ତ କାଢ। ସିପି କାଢିଦେଲେ 50% 3/2 କରିକି ପାଇଯିବ ଆରାମସେ। ଆରେ ହଁ କି ନା? ଆଚ୍ଛା ସାର୍, କାଢିବା କେମିତି ସିପି? ମୁଁ କହିଲି ଚାଲ ଗୋଟେ କାମ କର ପିଲାମାନେ, ଏଇଟା ବି ତ ବିକୁଛି, ଏଇଟା ବି ବିକୁଛି, କିନ୍ତୁ ସାର୍ ଫରକ ଅଛି। ଏଇଟା ବିକିଲେ କଣ ହଉଛି, ଏଇଟାରେ ବିକିଲେ କଣ ହଉଛି, କିନ୍ତୁ ଯେତିକି ପରସେଣ୍ଟ ପ୍ରଫିଟ ସେତିକି ପରସେଣ୍ଟ ଲସ୍। ତା ମାନେ କ୍ୱେଶ୍ଚିନରେ ଡାଟା କଣ ଦେଇଛି ପିଲାମାନେ? ପ୍ରଫିଟ ମାନେ କଣ? ଭୁଲ ହେଇଗଲା, ଭୁଲ ହେଇଗଲା, କ୍ଷମା। ଧରି ପକଉଛ ମାନେ CP minus, Yes କି ନୋ? ଦିପଟେ ଇକ୍ୱାଲ ଅଛି, କଟିଗଲା। ଏସପି ମାଇନସ୍ ସିପି ପିଲାମାନେ, ଫାଷ୍ଟ ଯୋଉ ବିକୁଛି କେତେ ଟଙ୍କାରେ ବିକୁଛି? 18,000 minus CP equals to CP minus, ହଁ କି ନା? ଏ ସିପିଟା ସେପଟକୁ ପଳେଇଲା କିମ୍ବା ସେ ସିପିଟାକୁ ଏପଟକୁ ନେଇ ଆସ। ତ twice of CP equals to 18 10 ମିଶିଗଲା, ତ ସିପି କେତେ? ଯଦି ସିପିଟା ଆପଣଙ୍କ 14,000, ସେ କହିଛି କି କେତେ ଦାମରେ ବିକିଲେ ତାର 50% ଲାଭ ହବ। ପିଲାମାନେ, 14,000ର 50% ଲାଭ ମାନେ କଣ? 1/2, 3/2, 7000 ଇଣ୍ଟୁ 3। ସାର୍ ଏତେ ଲମ୍ବା କରିବାକୁ ପଡିବ? ପିଲାମାନେ, ମୁଁ ଦୁଃଖିତ କି ମୁଁ ତମମାନଙ୍କୁ ଆଲିଗେସନ ଶିଖେଇ ପାରୁନି, ବଟ୍ ହଁ ବିଲିଭ କର, ଆଲିଗେସନ ଭଟଗିଣି ହେଇଯିବ କ୍ୱେଶ୍ଚନ ଆନ୍ସର, 2 ସେକେଣ୍ଡ ଲାଗିବ। ମୁଁ କଲି ନା, ଗୋଟେ ଜାଗାରେ 18,000, 10,000, ଯେତିକି ଲାଭ ସେତିକି କ୍ଷତି, 1:1। ତ ମଝିରେ କେତେ ରହିଲେ ଦିଟାଙ୍କ ସେମ୍ ଆସିବ? 14,000। କେମିତି ସାର୍? 18ରୁ 14 ଫେରିଲେ 4, 10ରୁ 14 ଫେରିଲେ 4। ବଟ୍ ତମମାନେ ଶିଖିନ ଆଲିଗେସନ, ତ ମତେ ଏବେ ଅସୁବିଧା ହଉଛି ବହୁତ ଏଟା କରିବାକୁ। ତ ସାର୍ କଣ କରିବା? ମୁଁ କହିଲି ଏବେ ଏମିତି ଲେଖ, ଏଇଟା ଶିଖ। ଏବେ ମୁଁ ତ ଆଲିଗେସନ ପଢେଇବି ନା, ତ କିଛି ଦିନ ଭିତରେ ତମେ ଶିଖିଯିବ ଆଉ କଣ।
ଯିବା ଆଗକୁ। ସମସ୍ତେ ଲେଖିଦେଲ? ଲେଖିଦିଅ। ଆଉ ଯଦି କାହାର କିଛି ଡାଉଟ୍ସ ଅଛି। ରିତୁ, ବୁଝିପାରୁଛ ନା? ଡିଭାଇଡେଡ୍ ବାଇ 2 କର। ତ ଏତିକିରେ କିଣିଥିଲେ ଆପଣ ଲାଭ 50% କରିବେ, ତ 14,000 50%। ସୁରଭି, ଡନ୍? ଶୁଭଶ୍ରୀ, ହଉଛି? ଯିବା ଆଗକୁ। ହବନି? କାହିଁ ଏତେ ଝାମେଲା କରିବି ସାର୍? ଗୋଟେ ପ୍ରଫିଟ ଗୋଟେ ଲସ୍ ତ ହେଇଛି। ଏଇଠି ଦେଖୁନ, ଗୋଟେ ପଟେ ପ୍ରଫିଟ ଗୋଟେ ପଟେ ଲସ୍। ତମେ କଣ କରୁଛ? ମୂଳ ମନ୍ତ୍ରଟାକୁ ଧର। ତା ମାନେ ଦିଟା ଡାଟା ମିଶିବ, ଆଉ ଗୋଟେ ଡାଟା ଫେଡା ହବ। ଏଠି ବି ସେଇଆ କର। ଫାର୍ଷ୍ଟଟା କଣ ହେଇଛି? ପ୍ରଫିଟ ହେଇଛି। ତ ପ୍ରଫିଟ ଫାର୍ଷ୍ଟଟାରେ କଣ ହେଇଛି? ପ୍ରଫିଟ ହେଇଛି ନା? ତ ପ୍ରଫିଟ ମାନେ କଣ? SP minus CP, CP minus SP। ଯିଏ ଟିକେ ଚାଲାକ ଛୁଆ ହେଇଥିବ, ସେ ଜାଣିଛି ସବୁବେଳେ ପ୍ରଫିଟ ଲସ୍ ଥିଲେ ଦିଟା ଭ୍ୟାଲ୍ୟୁ ମିଶିକି ସେ ଦିଟାଙ୍କ ଭ୍ୟାଲ୍ୟୁ ସେପଟେ ମିଶିଯିବେ। ତା ମାନେ twice of CP equals to 9ରେ 1 ମିଶିଲା 10, 8 4 12, 5 3 8 1 9, 8 6, ହଁ କି ନା? ତ ପିଲାମାନେ, ସିପି ର ଭ୍ୟାଲ୍ୟୁ କେତେ ହବ? 7 କେତେ? 2 9 18, ସରି ସରି ସରି, 4 6 0। ତାମାନେ ଆପଣଙ୍କ ସିପିଟା କେତେ? 7640। ସେ କଣ କ୍ୱେଶ୍ଚନରେ ପଚାରିଛି କହିଲ? Loss incurred, the profit percentage. ଓ, ଡାଟାଟା ଅଧା ଦେଇନି। ଆଚ୍ଛା ହଁ, ପ୍ରଫିଟ ପରସେଣ୍ଟେଜ ମାନେ କଣ କହିଲ? ଏତିକିରେ କିଣିଥିଲା, କୋଉଟାରେ ବିକିଲେ ତାର ପ୍ରଫିଟ ହଉଛି? ଏଥିରେ ତ ବିକିଲେ ଲସ୍ ହେଇଯିବ ନା, ବୁଝିପାରୁଛ? ତ ପୁରା ଫୁଲ କ୍ୱେଶ୍ଚନଟାକୁ ତ ମୁଁ ମେଣ୍ଟେନ କରିନି, କହିନି କି the profit percentage for ₹8579, 8579 ରେ ବିକିଲେ କେତେ ପରସେଣ୍ଟ ପ୍ରଫିଟ ଆସିବ ସେଟା କହିନି, ଅଧାରେ ଛାଡ଼ି ଦେଇଛି, ତମକୁ ଭାବିବାକୁ ଦେଇଛି। ତମେ ଜାଣିଛ ସିପି ଏଇଟା, ମୁଁ ଏଥିରେ ବିକିଲେ ପ୍ରଫିଟ ହଉଛି, ଏଥିରେ ବିକିଲେ ଲସ୍ ହଉଛି, ମତେ ପ୍ରଫିଟ ପରସେଣ୍ଟ ମାନେ ମୁଁ କୋଉଥିରେ ବିକିବି? ତ ମତେ କହିଲା 7460 ରେ କିଣିଥିଲା, 8579 ରେ ବିକିଲା, ତ ପ୍ରଫିଟ କେତେ ହେଲା? 9। 7ରୁ 6 ଗଲେ 1, 5ରୁ 4 ଗଲେ 1, 8ରୁ 7 ଗଲେ 1। ଲାଭଟା କାହା ଉପରେ ହୁଏ ପିଲାମାନେ? କିଣିବା ଉପରେ। 7460, ହଁ କି ନା? ଇଣ୍ଟୁ 0ରେ 0 କଟିଗଲା, 6 ଅଛି ଏଠି, ଇଏ 0 ଅଛି, ତ 0 ଅଛି ମାନେ ଏଟା ବି ଆନ୍ସର ହେଇପାରେ, ହେଲା। କିନ୍ତୁ ଗୋଟେ ଜିନିଷ ଯଦି ମାର୍କ କରିବ, 20% ମାନେ 746 ର 10% କେତେ? ହଁ କି ନା? ତ 20% ମାନେ କେତେ? ତ ଆର ଦ୍ୱିଗୁଣ ହବ, କିନ୍ତୁ ଆର ଦ୍ୱିଗୁଣଟା 11,019 ରୁ ଟିକେ ଅଧିକ ହେଇଯାଉଛି, ତା ମାନେ ଆନ୍ସରଟା 20ରୁ କମ ହବ, ଇଏ ତ ହବନି। ତ ମୁଁ ଏବେ ଚେକ୍ କଲି କଣ ଏମିତି ମଲ୍ଟିପୁଲ ଅଛି ଯୋଉଟା ତମର 6 ରେ ଗୁଣିଲେ 0 ଦବ ଲାଷ୍ଟରେ, 6 ପଞ୍ଚା 30, ହଁ କି ନା? ତ ମୁଁ ସେଇଟା ଟିକେ ଆଜ୍ୟୁମ କରିଦେଲି ଯେ ତମକୁ ନ ହବ ତ କାଟିଦବ। ଆଉ କେତେ? 6 4 10 7 17, କାଟିବ କେମିତି? ଫସି ତ ଯିବ ଏଠି, କାଟି ପାରିବନି, ଆପ୍ରୋକ୍ସିମେଟରେ ହିଁ ନେଇ କରିବାକୁ ପଡ଼ିବ।
ସେଟା 1.5 ରୁ 10 ଗୁଣିଲେ 15।
ହଁ, ସେମିତି କରି ଡିଭାଇଡ କରିଦବ ନହେଲେ 746ରେ। ଏଇଟା ତ ଲାଷ୍ଟ ମେଥଡ ରହିଲା। ଆଉ
ଏଇଟା ଓଭରଅଲ୍ ପ୍ରଫିଟ୍ ପଚାରିବ ନା ଓନ୍ଲି ଯୋଉଟା ପ୍ରଫିଟ୍ ଅଛି ସେଇ ଗୋଟିଏ?
ଆଉ ଗୋଟେ ମେଥଡ ଅଛି ଡିଜିଟାଲ। ଓକେ ବା? 8ରେ 1 ମିଶିଲେ 2, 3, 6, ହଁ କି ନା? ଟିକେ ଧ୍ୟାନ ଦିଅ। 6 4 10, 7 ମିଶିଲେ 17, ମାନେ 9 ତ ସେମିତିରେ କାଟିଦବ, କେତେ ରହିଲା? 3। ପିଲାମାନେ, 8 ହରା ହେଇଛି ମାନେ କେତେ ଗୁଣା ହବ? 8 ଗୁଣା ହବ, ଶିଖିଛ ନା ନାଇଁ? 8 3 24 ମାନେ ବୁଝିପାରିଲ? ଅଛି ଡିଜିଟାଲ କାମ ଦେଇଦେଲ, ଆଉ ଡିଭାଇଡ ବି କରିବା ଟେନସନ ନାହିଁ, ବୁଝିପାରିଲ? ଖସିକି ବାହାରିବାର ଅଛି ଯେମିତି ହେଲେ, ଆଉ କଣ?
ଯିବା ଆଗକୁ, ଲେଖିଦବ ଡିଜିଟାଲ କନସେପ୍ଟରେ ସଲ୍ଭ ହେଇଛି ହେଲା। ଯିବା ଆଗକୁ। ଭଲ କ୍ୱେଶ୍ଚିନ୍ଟା ଅଛି। କାହିଁ ଭଲ କ୍ୱେଶ୍ଚିନ୍ କହିଲି କହିଲ? Is equal to ନାହିଁ, is equal ହବ, ବଟ୍ ଆଗରୁ ଇଏ ଯାହା ଥିଲା ସେ ସେୟା ଥିଲା, ଯେତିକି ପ୍ରଫିଟ ସେତିକି ଲସ୍, ଏଠି ସେୟା ନାହିଁ। ଏଠି କହିଛି then he would gain 4 times the loss, ତା ମାନେ ଲସ୍ଟା ଯୋଉ ହେଇଛି ପ୍ରଫିଟର 4 ଗୁଣ ହେଇଛି, sorry, then he would gain the amount 4 times of the loss, ମାନେ ଲସ୍ ଯେତିକି ହେଇଛି ପ୍ରଫିଟର, ହଁ ଠିକ ଅଛି, 4 ଗୁଣ ଅଫ ପ୍ରଫିଟ ହେଇଛି। ସେମ୍ ଡାଟା ସେମ୍ ଦେଇଛି, 490 ଗୋଟେ ଦେଇଛି, 455 ଦେଇଛି, ସେମ୍ ସେମ୍ ଚାଲିବ। Loss is equal to profit, SP minus CP, CP minus SP, SP ଜାଗାରେ ଗୋଟେ ଜାଗାରେ ଇଏ ପକେଇବ, ଗୋଟେ ଜାଗାରେ ସିଏ ପକେଇବ, କିନ୍ତୁ ସେଠି ଯୋଉ ଆମେ is equal to direct ଦଉଥିଲେ, ଏଠି is equal to ବଦଳରେ 1 ପଡ଼ିବ, ଗୋଟେ ଜାଗାରେ 4 ପଡ଼ିବ। ସେଟା କେମିତି କରିବାର ଅଛି ତମେ କରିବ, ବୁଝିଲ? ନହେଲେ ମୁଁ ଅଛି ତ। ଆଉ ସେତିକି ବି ଦେଇନି। At what price should he sell to gain 25%? ଆଚ୍ଛା, ଅପସନ୍ସ ଗୁଡ଼ା ବୋଧେ ଭୁଲ ଅଛି। ଅପସନ୍ସ, ହଁ, ଅପସନ୍ସ ଗୁଡ଼ା ଭୁଲ ଅଛି। ମୁଁ ଅପସନ୍ସ ଗୁଡ଼ା କହିଦଉଛି ରୁହ। ଚାରିଟା ଅପସନ୍ସ ଅଛି, ଆଉ ମୁଁ ଏଡିଟ୍ କରିକି ଆଉଥରେ ଦେଇଦେବି, ଚିନ୍ତା କରନି ହେଲା। ବୁଝିପାରିଲ ତ? ସିପି ବାହାର କରିବ, ସିପି ରେ କେତେ ପରସେଣ୍ଟ ଲାଭ ହେଲେ ତମେ ବିକିବ, ତ ଚାରିଟା ଅପସନ ହବ। ଇଏ ତ ହବନି ଜଣା ପଡୁଛି, ତ ଖୋଲା କଥା। ଆରେ ଭାଇ, ଏଇ ଦି ଜଣଙ୍କ ଭିତରେ ହିଁ ସିପି ଅଛି, ତ ଲାଭ ମାନେ ତା ଉପରକୁ ଯିବ ନା, 115 କୁଆଡୁ ହବ, ସେଟା ତ ହବନି। ବାକି ତିନିଟା ଭିତରୁ ଚେକ୍ କରିବ। ଯିବା, ସମସ୍ତଙ୍କ ରିଡ୍ କର। ଏଟା ଗଲା ଥରକ ଆରଆଇ ରେ ଆସିଥିଲା, ରେଭିନ୍ୟୁ ଇନ୍ସପେକ୍ଟର ହେଲା। ମୁଁ ଆଗ ପ୍ରଫିଟ ଲସ୍ କରେଇ ଦଉଛି, ତାପରେ ଏକାଥରେ କ୍ୱେଶ୍ଚିନ୍ କରେଇବି ପ୍ରଫିଟ ଲସ୍ ହେଲା, previous year Odisha government. On selling an article for rupees 800, a person loses 20% of its selling price. ହେଲା, at what price should he sell? At what price should he sell to gain 25% on its cost price? ବୁଝିପାରୁଛ? On selling an article for rupees 800, ଗୋଟେ ଲୋକ 800 ଟଙ୍କାରେ ତାହେଲେ ବିକୁଛି, ତ ସେ କେତେ ପରସେଣ୍ଟ ଲସ୍ କରୁଛି? 20% of its, ତ ସେଲିଂ ପ୍ରାଇସ୍ ର 20% ଲସ୍ ରେ ସେ ବିକୁଛି। ଓକେ, ଗୋଟେ କାମ କର, କିଛି ସେକେଣ୍ଡ ପାଇଁ କ୍ୱେଶ୍ଚିନ୍ ଟାକୁ ଛାଡ଼ି ଦିଅ, କ୍ୱେଶ୍ଚିନ୍ ନମ୍ବର 2 ଟାକୁ କର, ତାପରେ 1 ଟାକୁ କରିବ, ଇଜି ହବ। ଆଗ 2 ଟା କର, ଗୋଟେ ଜାଗା ଟିକେ ଛାଡ଼ି ଦିଅ ହେଲା। A person sold 25 article for rupees 2500 and incurred a loss of 10%. How many articles should he sell for rupees 2400? He makes a profit of 20%. ତିନିଟା କଲମ ବନେଇଦବ, price, article, profit and loss. Sir ଆମେ କେମିତି ଜାଣିବୁ? ତିନିଟା ଯାକ ଜିନିଷ ତମକୁ ଦେଇଥିବ, article, price, profit and loss. Sir କେମିତି ହବ? ମୁଁ କହିଲି ଚାଲ ପିଲାମାନେ, କେତେ ଟଙ୍କାରେ କହିଛି ବିକୁଛି ବୋଲି? 2500 ଟଙ୍କାରେ ବିକିଲେ 25ଟା ଆର୍ଟିକଲକୁ ତାର ଲସ୍ ହଉଛି କେତେ ପରସେଣ୍ଟ? କାହାର କିଛି ସନ୍ଦେହ? 90 କାହିଁକି ହେଲା ବୁଝିପାରିଲ? କାହିଁକି ନା ମୋର ସିପି ବାଇ ଡିଫଲ୍ଟ କେତେ? ତ 10% ଲସ୍ ମାନେ କେତେରେ ମୁଁ ବିକୁଛି? ସେ କହିଛି ହାଉ ମେନି ଆର୍ଟିକଲ୍ସ, ଏଠି କେତେଟା ଆର୍ଟିକଲ ବିକ୍ରି ହବ for rupees 2400 to make a profit of, ତ ମୁଁ ଲାଭ କେତେ ପରସେଣ୍ଟ କରିବି? 20% କରିବି। ଆଚ୍ଛା ପିଲାମାନେ, ମତେ ଗୋଟେ କଥା କୁହ, ଗୋଟେ ଆର୍ଟିକଲର ଦାମ କେତେ ଟଙ୍କା? 90। କେତେଟା ଆର୍ଟିକଲ ବିକିଛି? ହଁ କି ନା? ଗୋଟେ ଆର୍ଟିକଲର ଦାମ କେତେ ଟଙ୍କା? ଗୋଟେ ଆର୍ଟିକଲର ଦାମ କେତେ ଟଙ୍କା? 100। କେତେଟା ଆର୍ଟିକଲ ବିକିଛି? ସାର୍ ମୁଁ ଜାଣିନି, କିଏ ନେଇଯାଏ? ଆରେ ହଁ କି ନା? ପିଲାମାନେ, ଏଇ ଦିଟା ଯାକ ସମାନ ହେଇପାରିବେ? ନାଇଁ ସାର୍। କାହିଁକି ହେଇପାରିବେନି? କାରଣ କଣ ସାର୍? ତାଙ୍କ କିଣିବା ମୂଲ୍ୟ ଆଉ ବିକିବା ମୂଲ୍ୟ ଅଲଗା ଅଛି। କାଲି ଶିଖେଇଥିଲି, ମାନେ ଲାଷ୍ଟ କ୍ଲାସରେ, ବିଜନେସର ମେନ୍ କଣ? ଯେତିକି ଜିନିଷ କିଣିଛ ସେତିକି ଟାଇମର ଜିନିଷ ବିକିବ। ତା ମାନେ ସାର୍ ମତେ ଏଇ ଦିଟା ଯାକକୁ ସମାନ କରିବାକୁ ପଡିବ। ତ ମତେ କହିଲ 2500 ଆଉ 2400 କଣ କଲେ ସମାନ ହେବେ?
ସାର୍, ଗୋଟେ କାମ କରନ୍ତୁ, 2500ରେ 24 ଗୁଣି ଦିଅନ୍ତୁ, 2400ରେ 25 ଗୁଣି ଦିଅନ୍ତୁ। ନଚେତ ସମସ୍ତଙ୍କଠୁ ବେଷ୍ଟ ହେଉଛି 2500ରେ 2500 ଡିଭାଇଡ କରିଦିଅନ୍ତୁ, 2400ରେ 2400 ଡିଭାଇଡ କରିଦିଅନ୍ତୁ, ତାହେଲେ ବି ତ ସମାନ ହେଇଯିବ, ହଁ କି ନା? ଯଦି ମୁଁ 2500ରେ 2500 ଡିଭାଇଡ କରିଦେଲି ଆଉ 2400ରେ 2400 ଡିଭାଇଡ କରିଦେବି, ତ ଦିଟା ଯାକଙ୍କର ମୂଲ୍ୟ ଗୋଟେ ହେଇଗଲା କି ନାହିଁ? ତାହେଲେ ଏବେ ଆଙ୍କ ଭିତରେ is equal ଟୁଟା ପଡ଼ିପାରିବ କି ନାହିଁ? Is equal to ତ ପଡ଼ିଲେ ସରିଲା, ଆଉ କ'ଣ? 00 00। 25ରେ କାଟିଲି 25, 24ରେ କାଟିଲି 5, 5ରେ କାଟିଲି 18। ତ କେ ର ଭ୍ୟାଲ୍ୟୁ କେତେ ହେଇଗଲା? କ୍ଲିୟର? ସବୁବେଳେ ମନେ ରଖିବ ଏଇ ଷ୍ଟାଇଲରେ ଲେଖିବାଟା। ଏଇ ଷ୍ଟାଇଲଟା ଯଦି ଲେଖିଦେଲ, ତାହେଲେ କ୍ୱେଶ୍ଚନକୁ 90% କରିଦେଲ। ଡନ୍। ଆଗ ଲେଖିବ ପ୍ରାଇସ୍, ଆର୍ଟିକଲ, ଲସ୍ କିମ୍ବା ପ୍ରଫିଟ୍। ଗୋଟେ ଆର୍ଟିକଲର ଦାମ 90 ଟଙ୍କା, 25ଟା ଆର୍ଟିକଲ ବିକିଛି। ଗୋଟେ ଆର୍ଟିକଲର ଦାମ 120 ଟଙ୍କା, କେତେଟା ଆର୍ଟିକଲ ବିକିଛି କେ। ସାର୍, ବିଜନେସର ରୁଲ ହଉଛି କି ଦିଟା ଯାକଙ୍କ ପ୍ରାଇସକୁ ସମାନ କରିକି ଆମକୁ ବାଲାନ୍ସ କରିବାର ଅଛି, ହେଲା? କାହିଁକିନା ମୁଁ ଯେତିକିରେ କିଣିଦେଲି, କେତେରେ ବିକୁଛି, ଯଦି ମୁଁ ଦିଟାକୁ ଇକ୍ୱେଟ୍ କରିଦେବି ତ ତାହେଲେ ପାଇବି ନା। ତ ଦିଟା ଇକ୍ୱେଟ୍ କେମିତି ହେବେ? ଆକୁ 2500ରେ ଡିଭାଇଡ କରିଦେଲେ ୟା ଭ୍ୟାଲ୍ୟୁ କେତେ ହେଇଯିବ? 1। 2400ରେ ଆକୁ ଡିଭାଇଡ କରିଦେଲେ 2400, ଭ୍ୟାଲ୍ୟୁ 1 ହବ। 1 ହେଲେ ହିଁ ତ ଦିଟାକୁ ଇକ୍ୱାଲ ହେବେ ନା। କୌଣସି ବି ଜିନିଷକୁ ମୁଁ ସଲ୍ଭ ସେତେବେଳେ କରିପାରିବି ଯେତେବେଳେ ଇକ୍ୱେଟ୍ କରିବି। ତ ଇକ୍ୱେଟ୍ କେମିତି କରିବି? ଦିଟାକୁ ସମାନ କରିଦେଲି, ଇକ୍ୱାଲ ହେଇଗଲେ, କାଟିଦେଲି। ଆଉ କ୍ଲିୟର କରିପାରିବ? କ୍ୱେଶ୍ଚନ ନମ୍ବର 3 କରିବା। By selling an article for rupees 640, a person loses 15%. At what price would he sell to gain a 15% on the cost price? ଜଲ୍ଦି ଛାଡ଼, ମୁଁ କରୁଛି। ପିଲାମାନେ, କରିବା ଚલો। ପିଲାମାନେ, ଇଏ ତା ଭଳିଆ କ୍ୱେଶ୍ଚନଟା ନୁହେଁ, ଟିକେ ଚେଞ୍ଜ କରିଦେଇଛି କ୍ୱେଶ୍ଚନଟା। କ'ଣ ଦେଇଛି କହିଲ? By selling an article for rupees 640, a person loses 15% of the selling price. ପିଲାମାନେ, 15% ମାନେ କ'ଣ? 5ରେ କାଟିଲି, ତା ମାନେ ସେ କହୁଛି ଏବେ ଯଦି ତମେ 20ଟା ଦେଖୁଛ, 20ଟା କ'ଣ? Of its selling price. ଆଉ ପୂର୍ବର ପୂର୍ବ ଟାଇପଟା, ଲାଷ୍ଟ କ୍ଲାସ ଯୋଉଟା କରିଥିଲେ, ମାନେ ଲାଷ୍ଟ ଟାଇପଟା। ତ ଏଇଟା ତାର କ'ଣ? ସିପି କେତେ? 20 ଟଙ୍କାରେ ବିକିଲେ 3 ଟଙ୍କା ଲସ୍ ହଉଛି। ଆଚ୍ଛା, ହଁ କି ନା? 15% ଲସ୍ ହେଇଛି ନା? ତ 20 ଟଙ୍କାରେ ବିକିଲେ 3 ଟଙ୍କା ଲସ୍ ହଉଛି, ତାମାନେ କିଣିଥିଲା କେତେ ଟଙ୍କାରେ? 23 ଟଙ୍କାରେ। ସିଏ କହୁଛି ସିପିଟା ପାଇଗଲ ତ କେତେ ଟଙ୍କାରେ ବିକୁଛି? 640ରେ। ସେ କହିଛି, at what price should he sell to gain 15% on its cost price? ତାହେଲେ କୋଉ ଦାମରେ ବିକିଲେ ତାହେଲେ ତାର ଲାଭଟା ହବ କେତେ ନା 15%। ଆଚ୍ଛା ପିଲାମାନେ, ମତେ ଗୋଟେ କଥା କହିଲ, ସିପିଟା କେତେ ଅଛି? 23। ଏସପିଟା କେତେ ଅଛି? 20। 20ର ଭ୍ୟାଲ୍ୟୁ ଯଦି 640 ହେଲା, ତାମାନେ କେତେ ମଲ୍ଟିପ୍ଲାଏ ହେଇଛି? 32। ତାହେଲେ 23ରେ ବି କେତେ ମଲ୍ଟିପ୍ଲାଏ ହବ? 32। ଯାହା ଗୋଟେ ଭ୍ୟାଲ୍ୟୁ ଆସିବ। ଆମର କ୍ୱେଶ୍ଚନ ସେଇଟା ନୁହେଁ। ଆମର କ୍ୱେଶ୍ଚନ ହଉଛି 23ରେ 32 ଗୁଣିବ, ଯାହା ଆସିବ ତାହାର କେତେ ପରସେଣ୍ଟ? 15%। 15% ମାନେ 23 ବାଇ 20, ଲାଭରେ ବିକିବ ନା। ତ ଜିରୋଟା ଥାଉ, ଦୁଇରେ କାଟିଦେଲେ 10, ଦୁଇରେ କାଟିଦେଲେ 16, 3 6 18, 8 3, ୟୁନିଟ୍ ପ୍ଲେସରେ 4 ଥିବ, ଜିରୋ ଯୋଗୁରୁ ପଏଣ୍ଟ ଥିବ। ବୁଝିପାରିଲ? ଟିକେ ଡିଫରେଣ୍ଟ ଅଛି ସେଠି। ଏଇଠି ମେନ୍ ଗେମ୍ ଚେଞ୍ଜ କରିଦେଲା କିଏ କହିଲା? ସେଲିଂ ପ୍ରାଇସ୍ ଦେଇକି। ବୁଝିପାରିଲ? ଆଉ ଥରେ କହିଦଉଛି। ସେ କହିଛି 640 ଟଙ୍କାରେ ବିକିଲେ 15% ଲସ୍ ହଉଛି ଅନ୍ ସେଲିଂ ପ୍ରାଇସ୍। ପିଲାମାନେ, ମତେ ଗୋଟେ କଥା କୁହ, 15% ମାନେ 15 ବାଇ 100, 3 ବାଇ 20, ଏଇଟା କ'ଣ ହେଇଛି? ତାମାନେ 20 ଟଙ୍କାରେ ବିକିଲେ 3 ଟଙ୍କା ଲସ୍ ହଉଛି। ତାମାନେ କିଣିଥିଲା କେତେ ଟଙ୍କାରେ, ବିକୁଛି କେତେ ଟଙ୍କାରେ? 20 ଟଙ୍କାରେ। ସିଏ କହୁଛି ତମେ ବିକୁଛ କେତେ ଟଙ୍କାରେ? ତ ଯଦି 20ର ଭ୍ୟାଲ୍ୟୁ 640, ତ 23ର ଭ୍ୟାଲ୍ୟୁ କେତେ ହବ? ଯଦି ଏଠି 32 ଗୁଣୁଛି, ତାହେଲେ ଏଠି ବି 32 ଗୁଣ, କିଛି ଗୋଟେ ଭ୍ୟାଲ୍ୟୁ ହବ। ମୁଁ ଜାଣିନି, ମୁଁ ଛାଡ଼ିଦେଲି ତାକୁ। ସେ ଯୋଉ କିଛି ଗୋଟେ ଭ୍ୟାଲ୍ୟୁ ହବ, ସେ କିଛି ଗୋଟେ ଭ୍ୟାଲ୍ୟୁଟା କେତେ ହବ? 23 ଗୁଣନ 32। ସିଏ ଏଇଟା କ'ଣ ତମର ସିପିଟା? ଏଇଟା ତମର ସିପିଟା ନା? ଇଏ ତମର କ'ଣ?
SP। ତ ସିପିଟା ଜାଣିଗଲ ଏତିକି। ସିଏ କହିଛି ତା ଉପରେ 15% ଲାଭ ହବ। 15% ଲାଭ ମାନେ କ'ଣ? 3 ବାଇ 20, ତାମାନେ 23 ବାଇ 20। 20କୁ 2ରେ କାଟିଲି 10, କାଟିଲି 16। 3 ଇଣ୍ଟୁ 6 18, 8, 8 ଇଣ୍ଟୁ 3 24। ତ ୟୁନିଟ୍ ପ୍ଲେସ୍ରେ ପକ୍କା 4 ରହିବ। ତଳେ ଯେହେତୁ 0 ଅଛି ତ ପଏଣ୍ଟ ଗୋଟେ ରହିବ, ତ 0.4 ଆନ୍ସର ହବ ଶେଷରେ। ତ 0.4 କୋଉଠି ଅଛି? ଏଇଠି 46.4 ହେଲା। ଟିକେ ଡିଫରେଣ୍ଟ ଟାଇପ୍ର ଦେଇଛି। କ୍ୱେଶ୍ଚନ ନମ୍ବର 1 ଆଉ 3 ଏକା ଭଳିଆ ଅଛି। ଲେଖ ଲେଖ। ଯିବା, ଲେଖିଦି। ଯେମିତି କ୍ୱେଶ୍ଚନଟା ଆମେ କରିଥିଲେ, କ୍ୱେଶ୍ଚନ ନମ୍ବର 2 ଯେମିତି, 4ଟା ସେମିତି ଡିଟୋ ହବନି? ସାର୍ କେମିତି କରିବ? ମୁଁ କହିଲି ସେମିତି। ଆଗ ଆମେ କ'ଣ ଲେଖିବା, ତାପରେ କ'ଣ ଲେଖିବା, ତାପରେ କ'ଣ ଲେଖିବା? ତ ପିଲାମାନେ କେତେଟା ଆର୍ଟିକଲ ବିକୁଛି, କିଣୁଛି ଦେଇଛି ନା? A shopkeeper bought pens at the rate of 1350। କେତେଟା ଡଜନ ପେନ୍ କିଣୁଛି ହେଲା। ତାପରେ କ'ଣ ଦେଇଛି? ଆଣ୍ଡ ସୋଲ୍ଡ ଦେମ୍, ତାକୁ ବିକୁଛି। ଆଚ୍ଛା ପିଲାମାନେ, ଯେହେତୁ କିଣିଲା ତା ପ୍ରଫିଟ ଆଉ ଲସ୍ କେତେ ହବ? କାହିଁକି 100 ହେଲା ବୁଝିପାରିଲ? କାହିଁକିନା କିଣିଛି ନା, ତ ନା ପ୍ରଫିଟ ହବ ନା ଲସ୍ ହବ, ତ 100ରେ କରିଛି। ଯେତେବେଳେ ବିକିଲା କେତେ ଟଙ୍କାରେ ବିକିଲା, କେତେ ଡଜନ ବିକିଲା, ସେ ପଚାରିଛି ଆ ଭ୍ୟାଲ୍ୟୁଟା କେତେ ହବ। ସାର୍ ଭେରି ସିମ୍ପଲ, ଯଦି 100ରୁ ଅଧିକା ହେଲା ପ୍ରଫିଟ, 100ରୁ କମ ହେଲେ ଲସ୍। ଆରମ୍ଭ କରିବା। ଆରେ ଏବେ କରିଥିଲେ କ୍ୱେଶ୍ଚନ ନମ୍ବର 2ଟା। ଗୋଟେ ଜିନିଷର ଦାମ କେତେ ଟଙ୍କା ଥିଲା, କେତେଟା ଜିନିଷ କିଣିଥିଲା? ଗୋଟେ ଜିନିଷର ଦାମ କେତେ ସାର୍? ଏଇଟା ତ ମୁଁ ଜାଣିନି। କେତେଟା ଜିନିଷ କିଣିଛି ସାର୍? ଆକୁ ସମାନ କେମିତି କରିବା ଆଉ ସାର୍ ଆକୁ ସମାନ କେମିତି କରିବା? କାହାର କିଛି ଡାଉଟ୍ସ ହଁ କି ନାହିଁ ମତେ ଖାଲି କୁହ। ଠିକ ତ ହେଲା ନା? 0ରେ 0, 15ରେ କାଟିଲି 9, 15 9 135, 9ରେ କାଟିଲି 9 ଚଉ 9 ପଞ୍ଚା 45, ପୁଣି 5ରେ କାଟିଲି 45, 5ରେ କାଟିଲି 11, ଏଇ 11ଟା ସେପଟକୁ ପଳେଇଲା, ତ କେ ର ଭ୍ୟାଲ୍ୟୁ କେତେ ଆସିଗଲା? ତ ମତେ ତମେ ନିଜେ କୁହ ପ୍ରଫିଟ ହେଇଛି ନା ଲସ୍ ହେଇଛି? କେତେ ପ୍ରଫିଟ ହେଇଛି? ସେ 6ଟା ଭ୍ୟାଲ୍ୟୁ ଭିତରୁ ଯେକୌଣସି 5ଟା ଦେଇଥିବ ଆଉ ଗୋଟେ ଭ୍ୟାଲ୍ୟୁ ଦେଇନଥିବ। ବୁଝିପାରୁଛ? ତ ହମେଶା ଲଗେଇବ ପ୍ରଫିଟ ଆର୍ଟିକଲ ପ୍ରଫିଟ ଲସ୍। କାହିଁକି ଡିଭାଇଡ କଲି ବୁଝିପାରିଲ? To equate this two equations. Last କ୍ୱେଶ୍ଚନଟା ତମେ କର। ଟାଇପ 9ଟା ନେକ୍ସଟ କ୍ଲାସ କରିବା। ସୃଜଲ ହଉଛି ଲେଖ, ଆଗ ପ୍ରାଇସ୍ ଲେଖ, ତାପରେ ଆର୍ଟିକଲ ଲେଖ, ତାପରେ ପ୍ରଫିଟ ଆଉ ଲସ୍ ଲେଖ। ମୁଁ ପିଡିଏଫ ପଠେଇଛି। ପିଲାମାନେ ଏ ଟିକେ ଗେମ୍ କରିଦେଇଛି, ବୁଝିପାରୁଛ କଣ କରିଛି କହିଲ? ଡଜନ ଦେଇଛି, ତମେ ଯଦି ଡଜନ ପକେଇକି ଯିବ ତାହେଲେ କଣ ଅସୁବିଧାଟା ହବ କହିଲ? ଆନ୍ସରଟା ପଏଣ୍ଟରେ ଆସିବ। ତମେ ଯଦି ଡାଇରେକ୍ଟ ଅରେଞ୍ଜକୁ ପଳେଇବ କିଛି ଅସୁବିଧା ହଉନି। ତ କେତେ ଡଜନ ଦେଇଛି? 3 ଡଜନ ମାନେ 36 କଲେ ଡାଇରେକ୍ଟ ସଂଖ୍ୟା ପଳେଇ ଆସିବ। ହବଟି? ତ ଲେଖ ନା ଆଗ ଆର୍ଟିକଲ କେତେ? 405। କେତେଟା ବିକିଛି, କେତେ ଲାଭ? ଲସ୍ ହେଇଛି ସାର୍। 288 ଟଙ୍କାରେ କେତେଟା ଆର୍ଟିକଲ ବିକିଲେ ତାର ଲାଭ ହବ? ତ ଗୋଟେ ଆର୍ଟିକଲର ଦାମ 75 ଟଙ୍କା, 36ଟା ଆର୍ଟିକଲ ବିକିଛି, 405ରେ ଡିଭାଇଡ କରିଦିଅ। କେତେଟା ଆର୍ଟିକଲ 120 ଟଙ୍କାରେ ବିକିଲେ ତାର ଲାଭ ହବ 288। ଆରେ ହଁ କି ନା? କାଟିବା କୋଉଥିରେ କଟିବ ସାର୍? 9ରେ କଟିଯିବ। 9ରେ କାଟିଲେ, 9ରେ କାଟିଲେ ହଁ କି ନା ସାର୍? 15ରେ କଟିଲେ 15ରେ କାଟିଲେ ହଁ କି ନା ସାର୍? 3ରେ କାଟି ଦିଅନ୍ତୁ। 3 ନୂଆ 27, 3 ଛକେ 18। ସାର୍, 24ରେ କାଟିଲେ 4, 24ରେ କାଟିଲେ 5, 5ରେ 5 କଟିଗଲା। କେ ର ଭ୍ୟାଲ୍ୟୁ କେତେ ହେଇଗଲା? 4 ଚଉ। ମୁଁ କହୁନି କି ତମେ ଯଦି 3 ନବ ଏଇଠି ହବନି ଆନ୍ସର, ହବ, ବଟ୍ ଆନ୍ସର ଯାହା ଆସିବ ପଏଣ୍ଟରେ ଆସିବ। ତାକୁ ତମେ ପୁଣି ଥରେ 12ରେ ଗୁଣିବାକୁ ପଡିବ, କାହିଁକିନା ଡଜନ ବାହାର କରିବ ନା। ତ ସାର୍, ଧରିବା କେମିତି ଭାଇ? ଏଇଟାକୁ ଦେଇଦେଇଛି କୋଉଥିରେ, ଆଉ ଏଇଠି ମତେ ପଚାରି ଦେଇଛି କଣ? ତ ସମସ୍ତଙ୍କୁ ବେଷ୍ଟ ଅରେଞ୍ଜକୁ ହିଁ ଯାଅ ଭାରି। କରିପାରିବ? ହେଲା ତ 2, 4, 5 ଗୋଟେ ଟାଇପ୍, 1 ଆଉ 3 ଅଲଗା ଅଲଗା ଟାଇପ୍। ହେଲା ତ କ୍ୱେଶ୍ଚିନ୍ ନମ୍ବର 1ଟା ଏବେ ହୋମୱାର୍କ ଦେଲେ କରିପାରିବନି? ସେମିତି ଯେମିତି 3 ଥିଲା, 800 ଟଙ୍କାରେ ବିକୁଛି, ଲାଭ କେତେ ହେଇଛି? 20, ଲସ୍ ହେଇଛି 20%, ତାମାନେ 1/5। 5ରେ ବିକୁଛି ତ ଟଙ୍କାଟେ ଲସ୍ ହେଇଛି, ତାମାନେ କିଣିଥିଲା କେତେରେ? 6। ଯଦି 5ର ଭ୍ୟାଲ୍ୟୁ 800, ତ 6ର ଭ୍ୟାଲ୍ୟୁ କେତେ? 960। ସେ କହିଛି at what price should he sell to earn 25%? ତ 960ରେ ଯଦି କିଣିଛି, 25% ଲାଭ କରିବ, 5 ବାଇ 24 ପଞ୍ଚା ଯା ମୁଁ କରିଦେଲି, ହବନି? ତ 1 ଆଉ 3 ଗୋଟେ ଟାଇପ୍ର ଥିଲା, 2, 4, 5 ଗୋଟେ ଟାଇପ୍। ଟାଇପ୍ 9 କରିବା ନା ନେକ୍ସଟ କ୍ଲାସ୍ କରିବା? ମୋର କିଛି ନାହିଁ, ସୃଜଲକୁ ପଚାରି। କ'ଣ କହୁଛ? ନେକ୍ସଟ କ୍ଲାସ୍ କରିବା? ଚଲୋ, thank you, all the best, Jay Jagannath.